ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳେ ବି ବହୁତ ହି ଖାସ୍ ଏବଂ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜ ପ୍ୟାସନକୁ ଫଲୋ କରିବା ସହିତ ଅନ୍ୟ ଲୋକଙ୍କ ନ୍ୟାୟ ପାଇଁ ଲଢ଼ନ୍ତି। ତେବେ ସେ ହେଉଛନ୍ତି ଆଇନଜୀବୀ ଦେବଦତ୍ତ କାନୁନଗୋ। ତେବେ ଚାଲନ୍ତୁ ତାଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା, ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ମ୍ୟାମ୍।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
Thank you so much.
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଯେମିତି କହିଲି ଆପଣ ଆପଣଙ୍କର ପ୍ୟାସନକୁ ଫଲୋ କରିବା ସହିତ ଲୋକମାନଙ୍କ ନ୍ୟାୟ ପାଇଁ ଲଢ଼ୁଛନ୍ତି, ତ ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି? କାହିଁକି ଏଇ ଆଡଭୋକେସିକୁ କାହିଁକି ବାଛିଲେ କି ନାଇଁ ମୁଁ ବି ଗୋଟେ ଆଡଭୋକେଟ୍ ହେବି?
ଆକ୍ଚୁଆଲି ଆଡଭୋକେସି ମୋର ଗୋଲ୍ ନଥିଲା। ଗୋଲ୍ ଥିଲା କି କିଛି କରିବାର ଯୋଉଟା କି ନିଜର ଏରିଆ ଅଫ୍ ଇଣ୍ଟରେଷ୍ଟ ହେଇଥାଉ, ଗୋଟେ ପ୍ୟାସନେଟଲି ମୁଁ ତାକୁ ଇନଭଲ୍ଭ ହେଇପାରେ ଆଉ 100% ଫୋକସ୍ କରିପାରେ। ସେମିତି ମୁଁ ଷ୍ଟାର୍ଟିଂ ତ ମୋ ଲାଇଫରୁ ଇଞ୍ଜିନିୟରିଂରୁ ଷ୍ଟାର୍ଟ କଲି। ଇଞ୍ଜିନିୟରିଂ ଷ୍ଟାର୍ଟ କଲା ପରେ I did my BTech in mechanical engineering. ତାପରେ ମୁଁ କ'ଣ କରିବାକୁ, ମାନେ ବିଟେକ୍ ଜଷ୍ଟ ସରିଛି, ଇଞ୍ଜିନିୟରିଂ ସରିଲା ପରେ ମାନେ ଆଜ୍ ୟୁଜୁଆଲ୍ ଆମେ ପ୍ଲେସମେଣ୍ଟ ନେଲୁ, କର୍ପୋରେଟ୍ ଜବ୍ସ ଜଏନ୍ କଲୁ। ତ I joined ମତଲବ ଇଏ ପାୱାର ପ୍ଲାଣ୍ଟ ଗୋଟେ ଜଏନ୍ କରିଥିଲି ମୁଁ। ତାପରେ ପାୱାର ପ୍ଲାଣ୍ଟ ଜଏନ୍ କରିକି ସେଠି କିଛି ବର୍ଷ ସର୍ଭ କଲା ପରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରରେ ବି ମୁଁ ତାପରେ କାର୍ଯ୍ୟରତ ହେଲି। ସେଠି ବି ମୁଁ ଆରାଉଣ୍ଡ 7 ଇୟର୍ସ ଜବ୍ କଲି। କଲା ପରେ I just found out କି ସେଠି ବି ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଉଥିଲା। ଫାଷ୍ଟ ଇଞ୍ଜିନିୟର ଥିଲି, ଇଞ୍ଜିନିୟରରୁ ତାପରେ ଆସିଲି ବିଜନେସ୍ ୟୁନିଟ୍କୁ, ତାପରେ ଆସିଲି ପ୍ରଡକ୍ସନ୍ ୟୁନିଟ୍କୁ ଆଣ୍ଡ ଆଟ୍ ଲାଷ୍ଟ ମୁଁ ମ୍ୟାନେଜମେଣ୍ଟ ପାଖକୁ ପହଞ୍ଚିଲି। ତ ସେ ମ୍ୟାନେଜମେଣ୍ଟରେ ପହଞ୍ଚିଲା ପରେ ମୋତେ ଲାଗିଲା କି ବହୁତ ଜିନିଷ ଅଛି କି ଆମେ ଖାଲି ଗୋଟେ ସେଟ୍ ଅଫ୍ ମାଇଣ୍ଡ ସେଟ୍ରେ ମାନେ ଆଗକୁ ବଢ଼ିଯିବା ଦରକାର ନାହିଁ, ବହୁତ ଜିନିଷ ଅଛି, ବହୁତ ଆସ୍ପେକ୍ଟକୁ କଭର କରିବାକୁ ପଡ଼ିବ ଗୋଟେ ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଆସିବାକୁ ହେଲେ। ତ ସେଥିପାଇଁ କି ତାପରେ ମୁଁ କ'ଣ କଲି, ଇଞ୍ଜିନିୟରିଂ ସରିଲା ପରେ ଏମିତି ମାନେ ଗୋଟେ ଏକାଡେମିକ୍ର ଗୋଟେ ସିରିଜ୍ ଚାଲିଲା, ଆଉ ତାପରେ ଇଣ୍ଟରେଷ୍ଟ ଆସିଲା ଆହୁରି ଜିନିଷ ଜାଣିବାକୁ, ଆହୁରି ପଢ଼ିବାକୁ। ତ ସେଇ ସିରିଜ୍ ଭିତରେ ମୁଁ କ'ଣ କଲି, ମାଷ୍ଟର ଡିଗ୍ରୀ କଲି ମୋର। ମୁଁ ମାଷ୍ଟର ଡିଗ୍ରୀ କଲି ଏଥିରେ ଲରେ କଲି। ତା ପୂର୍ବରୁ ମୁଁ LLB କରିଥିଲି ଏଇଠୁ ଉତ୍କଳ ୟୁନିଭର୍ସିଟିରୁ। LLB କଲା ପରେ ମାଷ୍ଟର ଡିଗ୍ରୀ ଲରେ କଲି ଏଠୁ ସମ୍ବଲପୁର ୟୁନିଭର୍ସିଟିରୁ। ମୋର ଇଚ୍ଛା ଥିଲା କି ଏନଭାୟରମେଣ୍ଟ ଲ ଉପରେ କିଛି ପଢ଼ିବାକୁ, ସୋ ମୁଁ ଏନଭାୟରମେଣ୍ଟ ଲଟାକୁ ପରସ୍ୟୁ କଲି ଆଣ୍ଡ ଏନଭାୟରମେଣ୍ଟ ଲରେ ମୁଁ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ପାଇଲି, ଗୋଲ୍ଡ ମେଡାଲ ମଧ୍ୟ ପାଇଲି। ତାପରେ ମୁଁ ଏଇନା PhD ପରସ୍ୟୁ କରୁଛି ସମ୍ବଲପୁର ୟୁନିଭର୍ସିଟିରେ। କିନ୍ତୁ ଏସବୁ ଜର୍ଣ୍ଣି ଭିତରେ ଜାଣିବାକୁ ମିଳିଲା କି ବହୁ ଜାଗାରେ ଗୋଟେ ରିପ୍ରେଜେଣ୍ଟେସନ୍ ଦରକାର, ଲୋକଙ୍କ କଥା ପହଞ୍ଚିବା ଦରକାର, ଲୋକଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବା ଦରକାର। ସେସବୁ ଜିନିଷକୁ ଦେଖିକି, ଆଖିରେ ରଖିକି, ମୋର ଲାଇଫ୍ ହିଷ୍ଟ୍ରି ଆଉ ମୋର ଏକ୍ସପିରିଏନ୍ସେସକୁ ନେଇକି ମୁଁ ଚାହିଁଲି କି ସେସବୁ ଜିନିଷକୁ ମୁଁ ପ୍ରପର ଫୋରମକୁ ଯାଇପାରେ ଆଉ ପ୍ରପର ଫୋରମରୁ ନ୍ୟାୟଟା ନେଇପାରେ। ତ ଏଇ ଯେଉଁ ଜର୍ଣ୍ଣିଟା ଥିଲା ଫ୍ରମ୍ ବିଟେକ୍ ଇଞ୍ଜିନିୟରିଂ, ତାପରେ ଆସିଲି ଇଞ୍ଜିନିୟରିଂ ପରେ ଆସିଲି ଲ, ତାପରେ MBA ବି ମଧ୍ୟ କରିଥିଲି। MBA କଲା ପରେ ମୁଁ ତାପରେ ମାଷ୍ଟର୍ସ କୋର୍ସେସ୍ କରିଥିଲି ଏଇଥିରେ criminal investigation, medical jurisprudence, forensic sciences ଉପରେ କଲି। ଆଲଙ୍ଗ ୱିଥ୍ that ମୁଁ ତା ସହିତ ସାଇବର ଲଜ୍ ଆଉ ସାଇବର ଫୋରେନ୍ସିକ୍ସ ଉପରେ ବି, ତା ଉପରେ ବି ସର୍ଟିଫାଇଡ୍ କୋର୍ସେସ୍ ଗୁଡ଼ା କରିଲି। ତା ସହିତ IIT ଖଡ଼ଗପୁରରେ I was gold certified with intellectual properties laws and all that. ତ ସେମିତି କରିକି ମୋତେ ଯୋଉ ଯୋଉ ଜିନିଷ ଦରକାର ହେବ at last point of time, ତ ସେଗୁଡ଼ାକୁ ମୁଁ ପଢ଼ି ପଢ଼ି ଚାଲିଲି। And now that I have become a lawyer and advocate as well, କି ମୋତେ ଏଇନା ଭଲ ଲାଗୁଛି କି ମୁଁ ଏସବୁ ଜିନିଷ ମୋର ପାଷ୍ଟ ଏକ୍ସପିରିଏନ୍ସେସ୍, ସ୍କିଲ୍ସ ଏସବୁକୁ ଡେଭଲପ୍ କରିକି ଆଉ ଏଇ ଲେଭେଲକୁ ଆଣିକି ଗୋଟେ ମାନେ କଣ୍ଟ୍ରିବ୍ୟୁଟ୍ କରିପାରୁଛି ସୋସାଇଟିକୁ।
ନିହାତି ସମସ୍ତଙ୍କର କିଛି ଇଚ୍ଛା ଥାଏ ଛୋଟବେଳୁ, ଯେମିତି କୁହନ୍ତି ବୋଧେ ହୁଏତ ଆମେ ବାଇ ଡିଫଲ୍ଟ ସେଇ ଏଜୁକେସନକୁ ପରସ୍ୟୁ କରିପାରୁନା, କିନ୍ତୁ କେବେ କୋଉଠି ଲାଗେ କି ନାଇଁ ଆମ ଭିତରେ ଗୋଟେ ସେଇ ଜିନିଷଟା, ଯେମିତି କହିଲେ କି ଆପଣ ଚାହୁଁଥିଲେ କି ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ଲୋକମାନଙ୍କ ଭଏସଟା କେମିତି ଠିକ୍ ଜାଗାରେ ପହଞ୍ଚାଇ ପାରିବ, ଯାହାଦ୍ୱାରା କି ଆପଣ ସେମାନଙ୍କୁ ନ୍ୟାୟ ଦେଇପାରିବେ। ତ ସେଇ ଜିନିଷଟା ବୋଧେ ହୁଏତ ପିଲାବେଳୁ ଆପଣଙ୍କ ପାଖରେ ଇଚ୍ଛା ଥିବ କି ଲୋକମାନଙ୍କୁ ଜଷ୍ଟିସ୍ ଦେବା, ଲୋକମାନେ କେମିତି ରହୁଛନ୍ତି ସେଇ ଭିତରେ, ସେମିତି ମେଣ୍ଟାଲିଟି ଥିଲା ଆପଣଙ୍କର?
ମୋ ମେଣ୍ଟାଲିଟି ନଥିଲା କି ଜଷ୍ଟିସ୍ ଦେବାର, ମୋ ମେଣ୍ଟାଲିଟି ଥିଲା ଟିକେ ପ୍ରୋବ୍ଲେମ ସଲଭର ବନିବାର। It was the ମାନେ journey to become a remedial, to find out a remedial solution of every problem. Social problems କୁ ଦେଖନ୍ତୁ, ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ସ କୁ ଦେଖନ୍ତୁ, ମୁଁ ଛୋଟବେଳୁ ସେଇ ମାନେ ମେଣ୍ଟାଲିଟିରେ ମାନେ ଗ୍ରୋ କରିଛି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି is like that କି ମାନେ ସେମାନେ ସାଇକୋଲୋଜିକାଲି, ଫାଇନାନ୍ସିଆଲି, ମାନେ ଇଭେନ୍ ମତଲବ ଇଏ ମୋରାଲି ସମସ୍ତଙ୍କୁ ମାନେ ସେତିକି ସପୋର୍ଟ କରନ୍ତି। ସେଇ ଯେଉଁ ଘରରୁ ସେଇ ସଂସ୍କାରଟା ନେଇକି ମୋ ମୁଣ୍ଡରେ ବି ଗୋଟେ ଥିଲା ମୁଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରେ ସୋସାଇଟିକୁ। ତ ସେଇ ଆସ୍ଥାରେ ମୁଁ ଚାଲିଥିଲି ଆଗକୁ ଆଣ୍ଡ ସେଇଟା ଗୋଟେ ମାନେ ଲାଷ୍ଟରେ ଗୋଟେ Advocate of Supreme Court of India ତାର ସେପ୍ ନେଇଗଲା।
ନିହାତି ଯେମିତି କହୁଛେ, ଯେତେବେଳେ ପ୍ୟାସନ୍ ଆଉ ଯେତେବେଳେ ସେମ୍ ହେଇଯାଏ ତ ଆମେ ସେ କାମଟାକୁ ବହୁତ ଏନ୍ଜୟ କରୁ ଆଉ ସେଇ ଜିନିଷଟା ବହୁତ ସକ୍ସେସ୍ ବି ମିଳେ ଆମକୁ ଲାଇଫରେ। ମୁଁ କହିଲି କି ସେଇ ଏନଭାୟରମେଣ୍ଟରେ ଆପଣ ବଢ଼ିଛନ୍ତି, ସେଇ ଚିନ୍ତାଧାରାରେ ଆପଣ ଛୋଟରୁ ବଡ଼ ହେଇଛନ୍ତି, ତ ଜାଣିବା ପାଇଁ ଚାହିଁବି ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ତ ବହୁତ ହି ବଦମାସ ପିଲା ଥିଲି ମୁଁ ଗୋଟେ।
ମୁଁ ମୋର ସ୍କୁଲିଂ କରିଥିଲି ଷ୍ଟୁଆର୍ଟ ସ୍କୁଲରୁ। ଷ୍ଟୁଆର୍ଟ ସ୍କୁଲରେ କ୍ଲାସ୍ 10th କଲି, ତାପରେ +2 ବି ସେଇଠୁ କଲି ICSE ବୋର୍ଡ଼ରୁ। ତାପରେ ପରେ ଇଞ୍ଜିନିୟରିଂ କଲି, ମେକାନିକାଲ ଇଞ୍ଜିନିୟରିଂ କଲି। କଲା ପରେ ତାପରେ ମୁଁ ଦୁଇଟା ମାନେ ଅର୍ଗାନାଇଜେସନରେ କାମ ବି କଲି as a mechanical engineer, then as a management personnel. ଏସବୁ କଲା ପରେ ଦେନ୍ I ଅପ୍ଟେଡ୍ ଫର୍ କି ଲ କରିବାର ଅଛି। ଲରେ ଗୋଟେ ଇଣ୍ଟରେଷ୍ଟ ଆସିଲା, ସେଟା ମୋ ବାପାଙ୍କ ଯୋଗୁଁ ଆସିଲା। ବାପା କହିଲେ କି ଏମିତି ତୁ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ଜଷ୍ଟ ଟ୍ରାଏ ଫର୍ ଲ। କିନ୍ତୁ ମୋ ମୁଣ୍ଡରେ ଥିଲା କି ନାଇଁ, ସେମିତି କିଛି ଗୋଟେ ପର୍ଟିକୁଲାର ମାନେ ଗୋଟେ ପୋଜିସନ୍ ଦରକାର ନାହିଁ କିଛି ଜିନିଷକୁ ମାନେ କଣ୍ଟ୍ରିବ୍ୟୁଟ୍ କରିବା ସୋସାଇଟିକୁ କି କିଛି ଗୋଟେ ଡେଭଲପମେଣ୍ଟ ଆଣିବା। ତ ବାପାଙ୍କର ସେଇ କଥାକୁ ନେଇକି ମୁଁ ଯେତେବେଳେ ତାଙ୍କୁ ଫଲୋ କଲା ପରେ, ଯେତେବେଳେ ମୁଁ ଦେଖିଲି, ଲ ପଢ଼ିଲି, ମୋତେ ଇଣ୍ଟରେଷ୍ଟ ଆସିଲା, କାହିଁକିନା ସେଥିରେ ଡାଇଭର୍ସିଫିକେସନ୍ ଅଛି, ବହୁତ ପ୍ରକାର ସବଜେକ୍ଟସ୍ ଉପରେ ଡିଲ୍ କରିପାରିବ, ବହୁତ ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରିପାରିବ and we have different avenues ସେଇ ସବୁ ଲାଇନ୍ସରେ।
ନିହାତି, ଯୋଉ ଜିନିଷଟା ଆମେ ଚାହୁଁ ସେଥିରେ ଆମ ଇଣ୍ଟରେଷ୍ଟ ଆହୁରି ବଢି ନିହାତି ଆଗକୁ ଅନେକ କଥା ହେବା ଆପଣଙ୍କ ବିଷୟରେ।
ଆହୁରି ଆହୁରି ବଢ଼ି ଚାଲିଲା। ତା ସହିତ
ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ସୃଷ୍ଟି ପ୍ରଧାନ ଆଉ ମୁଁ ଗୋଟେ PhD scholar. ତ ମୋ କ୍ୱେଶ୍ଚିନ୍ ଥିଲା କାନୁନଗୋ ସାର୍କୁ କି ଆମ ଷ୍ଟେଟରେ ଯୋଉ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ କ୍ରାଇମ ହଉଛି, ତା କନଭିକ୍ସନ ରେଟଟା ବହୁତ ଲୋ ଅଛି। ତ କାହିଁକି ଲୋ ଅଛି ଆଉ ତା ସଲ୍ୟୁସନଟା କ'ଣ, କମ୍ପେୟାର ଟୁ ଅଦର ଷ୍ଟେଟ୍ ଯୋଉ କନଭିକ୍ସନ ରେଟ୍ ଲୋ ଅଛି, ମୁଁ ତାକୁ ନେଇକି ପଚାରୁଛି।
ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଛନ୍ତି କି ଆମର ଯେଉଁ କ୍ରାଇମ୍ ସେକ୍ସନ ଅଛି ବା ସିଏ ଯେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ଅଦର ଷ୍ଟେଟ୍ ଅପେକ୍ଷା ଆମ ଷ୍ଟେଟ୍ରେ କ'ଣ ରହିଛି, କ'ଣ କହିବେ?
Forest and wildlife is a major concern right now. ତ ଆପଣଙ୍କର କ୍ୱେଶ୍ଚିନ୍ ଠିକ୍ ଥିଲା କି କନଭିକ୍ସନ୍ ରେଟ୍ ବହୁତ ହି ଲୋ ଅଛି, ଖାଲି just for the reason being କି କ'ଣ ପାଇଁ କି ନା ଇନଭେଷ୍ଟିଗେସନ୍ ଠିକ୍ तरीके से ହେଇପାରୁନି। ଇନଭେଷ୍ଟିଗେସନର right procedure, right protocols follow କରିବା ନିହାତି ଦରକାର। ଏଠି ପ୍ରୋବ୍ଲେମ୍ ଏଇଆ ହେଉଛି କି ଜୁଡ଼ିସିଆରୀରେ ସେଇ ରାଇଟ୍ ରିପ୍ରେଜେଣ୍ଟେସନଟା ମିଳୁନାହିଁ, କୋର୍ଟଙ୍କ ପାଖରେ ସେଇ ଏକ୍ଜାକ୍ଟ ଜିନିଷଟା ପହଞ୍ଚି ପାରୁନାହିଁ ଯେଉଁଥିପାଇଁ କି ସେମାନେ କନଭିକ୍ଟ ହେଇପାରିବେ। କନଭିକ୍ସନ୍ ରେଟ୍ ସେଇଥିପାଇଁ ଲୋ ଚାଲିଛି। ତ ଆମକୁ ଇନଭେଷ୍ଟିଗେସନ୍ ଇନଫ୍ରାଷ୍ଟ୍ରକ୍ଚରଟାକୁ ବହୁତ ମାନେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ତାକୁ ରେନଫୋର୍ସ କରିବାକୁ ପଡ଼ିବ। ଫରେଷ୍ଟ ଅଫିସର୍ସ ମାନଙ୍କୁ ୱେଲ୍ ଭର୍ସ ହେବାକୁ ପଡ଼ିବ ସବୁ ପ୍ରୋସିଜିଅରକୁ ନେଇକି, ସବୁ ପ୍ରୋଟୋକଲ୍ସକୁ ନେଇକି। ଏବେ ମ୍ୟାକ୍ସିମମ୍ କେସେସ୍ ଆପଣ ଦେଖୁଛନ୍ତି କି ଯେମିତି ଇମ୍ପ୍ଲାଣ୍ଟେସନ୍ ଇସ୍ୟୁଜ୍ ଆସୁଛି, ଲୋକ କହୁଛନ୍ତି କି ନାଇଁ ଆଜ୍ଞା, ଫରେଷ୍ଟରେ ଇମ୍ପ୍ଲାଣ୍ଟ କରିଦେଇଛନ୍ତି ଫରେଷ୍ଟ ଅଫିସର୍ସ ମାନେ, ଆମର ସେଇଟା ମାନେ ଆମେ କିଛି ନେଇକି ଯାଉନଥିଲୁ, ସେମାନେ ତାଙ୍କର ଡିସ୍କ୍ରିସନରେ କିଛି ବି ପାୱାରର ମାନେ ମିସୟୁଜ୍ କରୁଛନ୍ତି। ସେଇଟା ସବୁ ମିଛ କଥା କି ଓନ୍ଲି because କି ଆମ ପାଖରେ ଆମ ପ୍ରୋଟୋକଲ୍ ଆମେ ଠିକ୍ସେ ଫଲୋ କରୁନୁ, ଓନ୍ଲି because ଆମେ ପ୍ରୋସିଜିଅର ଠିକ୍ସେ ଫଲୋ କରୁନୁ। ସର୍ଚ୍ଚ କଲାବେଳେ, ସିଜ୍ କଲାବେଳେ, ଇଭେନ୍ ଇନଭେଷ୍ଟିଗେସନ୍ କଲାବେଳେ, କନଫେସନ୍ ନେଲାବେଳେ, ଷ୍ଟେଟମେଣ୍ଟ ନେଲାବେଳେ, ଏ ସବୁ ଆସ୍ପେକ୍ଟକୁ ଆମକୁ ୱେଲ୍ ଇନଫର୍ମଡ ହେବାର ଅଛି, along with that well complied ହେବାର ଅଛି। ସେଇ ସବୁ ଜିନିଷକୁ ଯଦି ଫଲୋ କରାଯିବ, ତାହେଲେ କନଭିକ୍ସନ୍ ନିଶ୍ଚିତ ଭାବରେ ହେବ ଆଜ୍ଞା।
ନିହାତି, କିଛି କିଛି ଜିନିଷ ଯେହେତୁ ଲ୍ୟାକ୍ ହେଇଯାଉଛି, ସେଥିପାଇଁ ଓଭରାଲି ବୋଧେ ହୁଏତ ସେତିକି ଆମେ ସେଇ ଜିନିଷଟାକୁ ସେତିକି ଭାବରେ ଜାଣିପାରୁନେ ବା ଜଷ୍ଟିସ୍ ମିଳିପାରୁନି ସବୁ ଜିନିଷ। Thank you so much for calling. ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଦୀପକ କହୁଥିଲି କଟକରୁ। ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ କୋଶ୍ଚିନ୍ ରହିଲା, ଯେତେବେଳେ ଆଇନ ଉପରେ ସମସ୍ତଙ୍କର ଭରସା ରହୁଛି, ଧରାଯାଉ କେତେବେଳେ ଅପରାଧୀ ଗୋଟେ ଅପରାଧ କାର୍ଯ୍ୟ କରୁଛି କିମ୍ବା ଲୋକମାନେ ଗୋଟେ ଅପରାଧୀକି ଧରିବା ପାଇଁ ଯେତେବେଳେ ପୋଲିସ କି ଖବର ଦଉଛନ୍ତି, ଲୋକମାନେ ଭାବୁଛନ୍ତି ଯେ ଇଏ ବୋଧେ ଜେଲ ଭିତରେ ରହିବ ଆଉ ଇଏ ବାହାରି ପାରିବ ନାହିଁ, ଇଏ ଆମକୁ ଆଉ କିଛି କହିପାରିବନି। କିନ୍ତୁ ସେତେବେଳେ ଆଇନଜୀବୀ ମାନେ ଅପରାଧୀ ମାନଙ୍କୁ ସାହାଯ୍ୟ କରନ୍ତି ବୋଲି ସବୁବେଳେ ଗୋଟେ ଚର୍ଚ୍ଚା ହୁଏ। ତ ଏହା ଆଇନରେ ପରିବର୍ତ୍ତନ ହବା ଦରକାର ନା ଆଇନଜୀବୀ ମାନଙ୍କର ମାନସିକତା ପରିବର୍ତ୍ତନ ହବା ଦରକାର? ଏହା ହିଁ ମୋର କ୍ୱେଶ୍ଚିନ୍।
ଆଜ୍ଞା। ଏ ରିସେଣ୍ଟଲି ଆପଣ ଶୁଣିବାକୁ ପାଇଥିବେ ଯେଉଁ ଆରଜି କର ମେଡିକାଲ କେସ୍ ଯେଉଁଟା ଚାଲିଛି ଆପଣଙ୍କର ଏଠି ସୁପ୍ରିମକୋର୍ଟରେ, ସେଠି କପିଲ ସିବଲ ଏ କେସ୍ଟାକୁ ନେଇଥିଲେ ଆଜ୍ ଏ ପ୍ଲିଡର। ସେଇଟାକୁ ନେଇକି ବହୁତ ଗୁଡ଼ା କ୍ୱେଶ୍ଚିନ୍ସ ବି ଆସିଛି ଲୋକଙ୍କ ମନରେ କି କାହିଁକି ସେ ନେଲେ, ସେ ତ ଜାଣିଛନ୍ତି କି ମାନେ ଭୁଲ କାହାର ଥିଲା, କ'ଣ ଥିଲା। ମୁଁ କହିବା କଥା, ଆପଣ ସେ ଯେଉଁ ବଡ଼ କ୍ୱେଶ୍ଚିନ୍ଟାକୁ ହିଁ ପହଞ୍ଚନ୍ତୁ। ପ୍ରଥମ କଥା ହେଉଛି ରାଇଟ୍ ଟୁ ରିପ୍ରେଜେଣ୍ଟେସନ୍। ଆପଣ ଦୋଷୀକୁ ଦୋଷୀ କହୁଛନ୍ତି, କିନ୍ତୁ କେଉଁ ଗ୍ରାଉଣ୍ଡରେ ସେ ଦୋଷଟା ହିଁ ଜଣାପଡ଼ୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଲୟରର କାମ ଥାଏ କି ତାକୁ ରିପ୍ରେଜେଣ୍ଟ କରିବାର ତାର ଅଧିକାର, ମାନେ ସେଇଟା ଡ୍ୟୁଟି, ଯେଉଁଟାକି ମାନେ ଆଙ୍କ ରାଇଟ୍ସ ଅଛି, ମାନେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କ ରାଇଟ୍ସ ଅଛି ତାଙ୍କର ଫେୟାର ରିପ୍ରେଜେଣ୍ଟେସନ୍ ହଉ, ଆଉ ଲୟର ରାଇଟ୍ ଅଛି କି ତାଙ୍କୁ ସେ ରିପ୍ରେଜେଣ୍ଟ କରୁ।
ତ ସେଇ ଯେଉଁ ରିପ୍ରେଜେଣ୍ଟେସନଟା ଏଇଥିପାଇଁ କରାଯାଏ କି ଗୋଟେ ଫ୍ୟାକ୍ଟ ଆଉ ଇସ୍ୟୁଜ୍ ଗୁଡ଼ାକୁ ମାନେ ଗବେଷଣା କରାଯାଏ, ତା ଉପରେ ଚର୍ଚ୍ଚା କରାଯାଏ, ଆଉ ସେଇଥିରୁ ଗୋଟେ ଫାଇଣ୍ଡ ଆଉଟ୍ ହେଇକି ଆସୁ କି ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି ଏଇଟା କ'ଣ ପାଇଁ ହେଇଛି, ଯଦି ଆକ୍ୟୁଜ୍ ତାହେଲେ କ'ଣ ପାଇଁ ଆକ୍ୟୁଜ୍, ଆଉ ଯଦି ଏଇଥିରୁ କେଉଁ କେଉଁ ଜିନିଷ ପାଇଁ କି ମାନେ ସେ ଜିନିଷରେ ଲ୍ୟାକ୍ ହେଲା କି ଆମେ ତାକୁ କନଭିକ୍ଟ କରିପାରିବା କି କରିପାରିବାନି। ତ ସେଇଟା ହେଲା କଥା। କାହିଁକିନା ଆପଣ ଦେଖୁଛନ୍ତି ବହୁତ ଇନୋସେଣ୍ଟ ଲୋକମାନେ ବି ମାନେ ଆକ୍ୟୁଜ୍ ହେଇକି କନଭିକ୍ଟ ହେଇଯାଉଛନ୍ତି। ଆପଣ ଶୁଣିଥିବେ କି ରେପ୍ କେସେସରେ 7 ବର୍ଷ ପରେ, 8 ବର୍ଷ ପରେ ଜଣାପଡ଼ୁଛି କି ନାହିଁ ସେ ରେପ୍ କେସ୍ରେ ଇନଭଲ୍ଭ ବି ନଥିଲେ। ତ ଆପଣ ସେଇ କଥାଟାକୁ କାହିଁ ଭାବୁନାହାନ୍ତି? ଆଇନଟା ହେଇଛି କନଭିକ୍ସନକୁ ବଢ଼େଇବା ପାଇଁ ନୁହଁ, ଆଇନଟା ହେଇଛି କି ପ୍ରିଭେଣ୍ଟ କରିବାକୁ କି ଆ ପରେ ଆଉ ଏମିତି ଅଫେନ୍ସ ନ ହଉ। କିନ୍ତୁ ଆମେ ଯଦି ଇନୋସେଣ୍ଟ ମାନଙ୍କୁ ଫସାଇବାକୁ ଲାଗିଯିବା, ତାହେଲେ ଲାଷ୍ଟରେ ଆମର ସେ ଯେଉଁ ଶୃଙ୍ଖଳାଟା ହିଁ ବିଗିଡ଼ିଯିବ ଆଉ ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟା ସବୁବେଳେ ଖରାପ ହେଇକି ରହିବ। ତ ଆପଣ ସେଇ ଜିନିଷକୁ ଭାବନ୍ତୁ କି ରିପ୍ରେଜେଣ୍ଟେସନଟା ହେବା ଦରକାର। ଆପଣଙ୍କର ଆଇଦର ସାଇଡ଼୍ରେ ବି ତ ଓକିଲ ରହୁଛନ୍ତି, କଥା ବାହାର କରନ୍ତୁ କ'ଣ ଚାହୁଁଛନ୍ତି, କ'ଣ ପାଇଁକି ତାକୁ ଠିଆ କରୁଛନ୍ତି। ସେଇଥିରୁ ଗୋଟେ ପର୍ଟିକୁଲାର ମାନେ ଇସ୍ୟୁଟା ଆସିବ, ସେଇ ଇସ୍ୟୁରେ କ'ଣ କ'ଣ ଭୁଲ ରହିଲା ସେଟା ବି ଆସିବ ଆଉ ତାର ସଲ୍ୟୁସନ୍ ବି ଆସିବ।
ଯେମିତି କହିଲେ କି କେସ୍କୁ ନେଇକି ସବୁ ଜିନିଷ ସବୁ ମାନେ ଆଙ୍ଗେଲରୁ ଆମକୁ ତର୍ଜମା କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ। ଯେତେବେଳେ ବି ଗୋଟେ ଯେକୌଣସି ଗୋଟେ କେସ୍ ଯେତେବେଳେ ଆସୁଛି, କୋଉ ୱେରେ ଯେତେବେଳେ ଆପଣ କେମିତି ରିସର୍ଚ୍ଚ କରନ୍ତି, କେମିତି ପ୍ରେଜେଣ୍ଟେସନ କ'ଣ ଭାବିଥାନ୍ତି କି ନାଇଁ ଏ କେସ୍କୁ ନେଇକି ଓକିଲଙ୍କୁ ନେଇକି, କାରଣ ବହୁ ଟାଇପ୍ର ଇସ୍ୟୁଜ୍ ଆସେ ରିସର୍ଚ୍ଚ କଲା ଟାଇମ୍ରେ, କିଛି ଆପଣ କିଛି ଜିନିଷ ଜାଣିଥିବେ, ଲୋକମାନେ କିଛି ଜିନିଷ ଜାଣିଥିବେ, କିନ୍ତୁ ସତ୍ୟାସତ୍ୟଟା କିଛି ଅଲଗା ଥିବ। ତ କେମିତି ରିସର୍ଚ୍ଚ କରନ୍ତି?
ଆକ୍ଚୁଆଲି ସାର୍ ମ୍ୟାଡ଼ାମ୍, କ'ଣ ହୁଏ କି ଯେତେବେଳେ ଗୋଟେ କେସ୍ ଆସେ, ପ୍ରଥମ କଥା ହେଉଛି ଆମକୁ ସେ ଟ୍ରେଣ୍ଡଟା ଜାଣିବାକୁ ପଡ଼ିବ କି କେଉଁ ରିଲେଟେଡ୍ କେସ୍ ଆସୁଛି ଆଉ ତାର ଏଇନା ମାନେ ୱାର୍ଲଡରେ ଟ୍ରେଣ୍ଡ କ'ଣ ଚାଲିଛି, କରେଣ୍ଟ ଆଫେୟାର୍ସରେ, କରେଣ୍ଟ ଆଫେୟାର୍ସ ଆମେ ଦେଖିବା କି ୱାର୍ଲଡ ଲେଭେଲରେ ଟ୍ରେଣ୍ଡ କ'ଣ ଚାଲିଛି, ଆମ ଷ୍ଟେଟ୍ ଲେଭେଲରେ କ'ଣ ଟ୍ରେଣ୍ଡ ଚାଲିଛି, ନ୍ୟାସନାଲ ଲେଭେଲରେ କ'ଣ ଟ୍ରେଣ୍ଡ ଚାଲିଛି। ସେଇ ଜିନିଷଟାକୁ ବୁଝି ସାରିଲା ପରେ ଆପଣଙ୍କର ଗୋଟେ ସୋସାଇଟାଲ ପିକ୍ଚର ଆସିଯିବ। କାହିଁକିନା ଆଇନ ତ ବନିଛି ସେଇ ସୋସାଇଟିର ମାନେ ରିକ୍ୱାରମେଣ୍ଟ ପାଇଁକି, ତାର ମେଣ୍ଟେନାନ୍ସ ଅଫ୍ ଅର୍ଡର ପାଇଁକି ବନିଛି ଆଇନ। ତ ଆଗେ ପ୍ରଥମେ ଆପଣଙ୍କୁ ସେ ଯେଉଁ କ'ଣ କୁହନ୍ତି ଯେ ଟ୍ରେଣ୍ଡର ଜିନିଷଟାକୁ ଅପଡେଟ୍ ହେବାକୁ ପଡ଼ିବ। ହେଇସାରିଲା ପରେ ଆପଣ କ'ଣ କରିବେ, ତାପରେ ନେକ୍ସଟ ଆମେ କ'ଣ କରୁ, ନେକ୍ସଟ ଫେଜ୍ରେ ଆମେ ଦେଖୁ କି ତା ସେଇ ପର୍ଟିକୁଲାର ଇସ୍ୟୁକୁ ନେଇକି ଆଇନ କ'ଣ କ'ଣ ଅଛି, ସେ ଆଇନ ଗୁଡ଼ାକୁ ପଢ଼ିବାକୁ ଚେଷ୍ଟା କରୁ, ପଢ଼ିକି ତାକୁ ବୁଝୁ କି କ'ଣ କରିବାର ଅଛି ଏଇ ଜାଗାରେ, କ'ଣ ମାନେ ଏଇ ଆଙ୍ଗେଲରେ କେଉଁ ଇନଗ୍ରିଡ଼ିଏଣ୍ଟଟା ରହିଲା, କେଉଁଥିପାଇଁ କି ଆମେ କହିବା କି ଏଇଟା ସେଇ ଅଫେନ୍ସ ହେଇଛି କି କ'ଣ ହେଇଛି, ଆଗେ ତାକୁ ତର୍ଜମା କରାଯାଏ। ତାପରେ ଆମର ଆସିଲା ଜଜମେଣ୍ଟ। କାହିଁକିନା ଜଜମେଣ୍ଟ ଦେଖିବା ନିହାତି ଦରକାର। କେଉଁଥିପାଇଁ କି ନା ଆମକୁ ସେ ଯେଉଁ ପ୍ରିସିଡେଣ୍ଟଟା ଯେଉଁ ଫଲୋ କରି ଆସୁଛି କୋର୍ଟ, କି ଏଇ ପର୍ଟିକୁଲାର ଇସ୍ୟୁକୁ ନେଇକି କୋର୍ଟର କ'ଣ ମନ୍ତବ୍ୟ ରହିଛି, କ'ଣ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରହିଛି, ପର୍ସପେକ୍ଟିଭ ରହିଛି, ତାର ଅଣ୍ଡରଷ୍ଟାଣ୍ଡିଂ କ'ଣ, ସେଇ ସବୁକୁ ପଢ଼ିଲା ପରେ ଆମେ ସେ ଯେଉଁ ଜୁରିସ୍ପ୍ରୁଡେନ୍ସଟାକୁ ବୁଝିବା ନିହାତି ଦରକାର କି କେଉଁ ଭାବରେ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁଟା ବଢ଼ି ବଢ଼ି ଏଇ ଜାଗାରେ ଆସି ପହଞ୍ଚିଲା। ବାସ୍ ସେଇ ଜିନିଷଟାକୁ ଷ୍ଟଡି କରିବାର ଅଛି। ତାପରେ ସବୁଠୁ ମୋଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସିଗ୍ନିଫିକାଣ୍ଟ ଥିଙ୍ଗ କହିବାକୁ ଗଲେ କି ଏଇଆ କି ସେ ଯେଉଁ ଆମେ ଇସ୍ୟୁଟାକୁ ପୁଟ୍ ଫୋର୍ଥ କରୁଛୁ ମାନେ କୋର୍ଟ ସାମ୍ନାରେ, ତାର ଫ୍ୟାକ୍ଟସ୍ ଆଉ ସର୍କମଷ୍ଟାନ୍ସେସ୍ ଟାକୁ ଆମେ କ୍ଲିୟରଲି ଏକ୍ସପ୍ରେସ୍ କରିପାରୁଛୁ ନା ନାଇଁ କୋର୍ଟ ସାମ୍ନାରେ, ତାର କେଉଁ ବି ଆସ୍ପେକ୍ଟଟା ଲିଭ୍ ଆଉଟ୍ ନ ହେଇଯାଉ, ସେଇ ଜିନିଷଟାକୁ ଆମେ ଲୁକ୍ ଓଭର କରିଯାଉ।
ନିହାତି ସମସ୍ତଙ୍କର ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହୁଏ ତ ସମସ୍ତଙ୍କର ଆଶା ଥାଏ କି ନାଇଁ ଯଦି ଆମେ କୋର୍ଟରେ କେସ୍ କରୁଛେ ତ ଆମକୁ ନିହାତି ଭାବରେ ସେଠି ଜଷ୍ଟିସ୍ ମିଳିବ, ସେଇ ଆଶାରେ ହିଁ ଯାଇଥାନ୍ତି। କିନ୍ତୁ ବେଳେବେଳେ ଏମିତି ହୁଏ, କାରଣ ଡେଟ୍ ପରେ ଡେଟ୍ ଯେତେବେଳେ ଚାଲେ ତ ହୁଏତ ବହୁତ ବର୍ଷ ଚାଲି ଯାଇଥାଏ, ଯିଏ କେସ୍ କରିଥାନ୍ତି, ଏମିତି ବି ବହୁତ ନର୍ମାଲି କେସେସ୍ ହେଇଛି କି ସେ ଲୋକ ନଥିବେ, ଯିଏ କେସ୍ ଫାଇଲ୍ କରିଥିବେ ବୋଧେ ହୁଏତ ନଥିବେ, କି ସେ ଜଷ୍ଟିସ୍ ପାଇଲା ପର୍ଯ୍ୟନ୍ତ ସିଏ ବି ନଥିବେ, ଦୁନିଆରେ ବୋଧେ ନଥିବେ, କେମିତି ବହୁତ ସାରା ପ୍ରୋବ୍ଲେମ ହୁଏ। ତ ଏଇଟା କେତେ ଦୂର ଠିକ୍ କି ଗୋଟେ ଯଦି କେସ୍ ଯଦି ଆରମ୍ଭ ହୋଇଛି ତ ସାଙ୍ଗେ ସାଙ୍ଗେ ଜଷ୍ଟିସ୍ ମିଳିବା ଦରକାର ନା ନାଇଁ, ପ୍ରୋସିଜିଓର ଯେହେତୁ ଅଛି ତ ଟିକେ ଡିଲେ ହେଇଯାଏ ସବୁ ଜିନିଷକୁ ନେଇକି?
ଆଜ୍ଞା, ଆପଣଙ୍କ ଏଇ କଥାଟା ମୁଁ ମାନୁଛି କି ମାନେ ଡିଲେ ହୁଏ, ଜୁଡ଼ିସିଆଲ ପ୍ରୋସିଜିଅରରେ ଡିଲେଜ୍ ହୁଏ, କିନ୍ତୁ ସେଇ ସବୁ ଜିନିଷକୁ ବି ମିଟିଗେଟ୍ କରିବା ପାଇଁ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ସ ପଳେଇ ଆସିଲାଣି। ଯେମିତିକି ଲୋକ ଅଦାଲତ ହେଇଗଲେ, ଆପଣଙ୍କର ଆର୍ବିଟ୍ରେସନ୍ ମେକାନିଜମ୍ ହେଇଗଲା, ମିଡ଼ିଏସନ୍ ମେକାନିଜମ୍ ହେଇଗଲା, କନସିଲିଏସନ୍ ମେକାନିଜମ୍ ହେଇଗଲା। ଏଇ ଥ୍ରୁ ଆପଣଙ୍କର କ'ଣ ହେଉଛି, କୋର୍ଟ ପ୍ରୋସିଜିଅର୍ସକୁ ଲେସନ୍ କରାଯାଇଛି, ଯେମିତିକି ସେ ଟାଇମ୍ଟାକୁ ସେଭ୍ କରାଯିବ। ଇଏ ଗୋଟେ ଆସ୍ପେକ୍ଟ ହେଇଗଲା। ଆଉ ଗୋଟେ ଆସ୍ପେକ୍ଟ ହେଲା କୋର୍ଟର ପ୍ରିନ୍ସିପଲ୍ ହେଉଛି ଯେ କୌଣସି ନିର୍ଦ୍ଦୋଷକୁ ପନିଶ ନ କରାଯାଉ, No innocent person shall be punished। କାହିଁକିନା ଆଇନର ସେ ଯେଉଁ ମୂଳ ମାନେ ଯେଉଁ ଫଣ୍ଡାମେଣ୍ଟାଲଟା ହିଁ ଗୋଟେ ଜିନିଷ କି ନିର୍ଦ୍ଦୋଷ ଲୋକ ସେଥିରେ ପନିଶ ନ ହଉ। ତ ସେଇ ଗୋଟିଏ କାରଣ ପାଇଁ କି ଆପଣଙ୍କର ରାଇଟ୍ ଏଭିଡେନ୍ସର ମାନେ ଅପେକ୍ଷା ଥାଏ କୋର୍ଟକୁ ସବୁବେଳେ।
ତ ସେଥିପାଇଁ ହୁଏତ ଆମକୁ ଟିକେ
ଡେଟ୍ ବାର ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଆସେ। କିନ୍ତୁ ଏଇଟା ବି ଆପଣ ମନେ ରଖିବାର ଅଛି, କି ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ସର୍ଟନ୍ ଅଛି, ଆପଣଙ୍କ ପାଖରେ ସବୁ ତଥ୍ୟ ଠିକ୍ ଅଛି, ଆପଣ ତାକୁ କନଭିକ୍ସନ ଦେଇପାରିବେ, ତାହେଲେ ଆପଣ ଡାଇରେକ୍ଟଲି ଯାଇକି ସେଟା ଆପ୍ରୋଚ୍ କରିପାରିବେ।
ଡାଇରେକ୍ଟଲି ଆଜ୍ଞା,
କିନ୍ତୁ ଯେପର୍ଯ୍ୟନ୍ତ ଠିକ୍ ଏଭିଡେନ୍ସ ଆସିନି, କୋର୍ଟ ବି ମାନେ ନିଜକୁ କମ୍ପେଲ କରିକି ସେ ଜିନିଷଟା କରେଇ ପାରିବ ନାହିଁ ଆକ୍ୟୁଜଡକୁ।
ନିହାତି ଡେଫିନେଟଲି ଆଗକୁ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର,
ନମସ୍କାର, କିଏ କହୁଛନ୍ତି?
ମୁଁ ସାଲେପୁରରୁ ସତ୍ୟ କହୁଛି।
ଆଚ୍ଛା
ଦେବଦତ୍ତ ବାବୁଙ୍କୁ ବି ମୋର ନମସ୍କାର।
ନମସ୍କାର।
ଆଉ ଏବେ ତାଙ୍କର ଗୋଟେ ପୁରୀରେ ଗୋଟେ କେସ୍ ଆମେ ଦେଖିଥିଲୁ, ସେ ପୋସ୍କୋ ଉପରେ ଲଢିଥିଲେ। ମୋର ଦେବଦତ୍ତ ବାବୁଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଯାହା ହଉ ଗୋଟେ ଉଦୀୟମାନ ଯୁବ ସମ୍ଭାବନା ସେ ଆମ ଓଡ଼ିଶା ପାଇଁକି। ଆମେ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ବାର୍ତ୍ତାଳାପ ମଧ୍ୟ ଦେଖିଛୁ, ଶୁଣିଛୁ ମଧ୍ୟ ଯେ ସିଏ ଇଞ୍ଜିନିୟରିଂ ପାଠ ପଢିଛନ୍ତି ଏବଂ ବ୍ୟବସାୟ ପରିଚାଳନା ମଧ୍ୟ ସ୍ନାତକୋତ୍ତର କରିଛନ୍ତି। ତେବେ ସେ ଓକିଲାତି ପଢିବା ପାଇଁ ବା ଓକିଲାତି କରିବାକୁ କାହିଁ ଚାହିଁଲେ ଏବଂ ଏଇ ଯୋଉ ଓକିଲାତି କେମିତି ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବାରେ କେମିତି ସାହାଯ୍ୟ କରିବ?
ଆଚ୍ଛା,
ମୁଁ କହିବାକୁ ଚାହିଁବି କି ଓକିଲାତିର ମେନ୍ କାରଣ, ସବୁଠୁ ବଡ଼ ମେଜର ରୋଲ୍ ହେଉଛି ରିପ୍ରେଜେଣ୍ଟେସନର। ପ୍ରପର ରିପ୍ରେଜେଣ୍ଟେସନ ହେବା ଦରକାର। ଆମେ କେଉଁ ବି ଇସ୍ୟୁକୁ ନେଇକି ଜୁଡ଼ିସିଆରୀ ପାଖକୁ ଯାଉଛୁ, ଯଦି ଆମେ ତାକୁ ଠିକ୍ ଭାବରେ ରିପ୍ରେଜେଣ୍ଟ ନ କରିପାରିବୁ, ତାହେଲେ ସେ ଇସ୍ୟୁର କିଛି ମତଲବ ମାନେ ରହିବ ନାହିଁ। ତ ସେଇ ଜିନିଷକୁ ବୁଝିବା ପାଇଁକି ମୋତେ ଏଇ ପୁରା ଟୋଟାଲ ସମୟ ଲାଗିଗଲା। ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିପାରିବେ ସୋସାଇଟିକୁ ନେଇକି, କିଏ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କରିପାରିବ, କିଏ ଲେଜିସ୍ଲେଚର ହିସାବରେ କରିପାରିବ, କିଏ କଲେକ୍ଟର ବନିପାରିବ, କିଏ ଆଇଏଏସ୍ ବନିପାରିବ, କିଏ ଇଞ୍ଜିନିୟର ବନିପାରିବ। ମୁଁ ବି ଇଞ୍ଜିନିୟର ହିସାବରେ କଣ୍ଟ୍ରିବ୍ୟୁଟ୍ କରୁଥିଲି ସୋସାଇଟିକି, କିନ୍ତୁ ମୁଁ ଗୋଟେ କନଭେନ୍ସନାଲ ମେଥଡୋଲୋଜି ଫଲୋ କରି କରି ଆସୁଥିଲି। ତାପରେ ମୋ ମୁଣ୍ଡକୁ ଆସିଲା କି ନାଇଁ, ଏଇ ଗୋଟେ ଜିନିଷରେ ମୁଁ ସିନା ଗୋଟେ କମ୍ପାନୀକୁ ପ୍ରଫିଟେବଲ୍ ବନେଇ ପାରୁଛି, ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଫ୍ ପିପୁଲକୁ ମାନେ ତାଙ୍କୁ ଏମ୍ପାୱାର କରିପାରୁଛି, କିନ୍ତୁ ମୋର ତ ଲକ୍ଷ୍ୟ ଏଇଆ ନୁହଁ। ମୋର ଲକ୍ଷ୍ୟ ହେଉଛି କେମିତି ମୁଁ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ମାନେ ହାୟର ଲେଭେଲରେ ଟିକେ ମ୍ୟାକ୍ସିମମ୍ ଲେଭେଲରେ କି ମୋଷ୍ଟ ପପୁଲେସନକୁ ମୁଁ ଯେମିତି ନିଜର ମାନେ ଇଏ ତାଙ୍କ ଆମ୍ବିଟ୍ରେ ପଶିପାରିବି। ତ ଏମିତି ରେଗୁଲାର ଜେନେରାଲ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମୋ ପାଖରେ ନଥିଲା। ଆସ୍ତେ ଆସ୍ତେ ମୁଁ ଯେତେବେଳେ ଇଞ୍ଜିନିୟରିଂ କଲି, ମୁଁ ବହୁତ ଜିନିଷ ଅବଜର୍ଭ କଲି। ପ୍ରଥମ କଥା ହେଉଛି ମୁଁ ଅବଜର୍ଭ କଲି କି ଲେବର ପ୍ରୋବ୍ଲେମ୍ସ ଅଛି, ଲେବର ଇସ୍ୟୁଜ୍ ଅଛି, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି କିନ୍ତୁ ତାଙ୍କୁ ମାନେ ଡେଲି ୱେଜେସ୍ ଟାଇମଲି ଦେଉନାହାନ୍ତି, ତାଙ୍କ ସେଫ୍ଟି ପ୍ରିକସନ୍ସ ମେଣ୍ଟେନ୍ କରୁନାହାନ୍ତି, ଲୋକଙ୍କର ଟାଇମ୍ ୱାର୍କିଂ ଆୱାର୍ସକୁ ବି ମାନେ କେହି କନସିଡର କରୁନାହାନ୍ତି, ସମସ୍ତଙ୍କୁ ଆଉଟପୁଟ୍ ଦରକାର। ଏଇ ଯେଉଁ ମାନେ କ୍ୟାପିଟାଲିଜମ ମାର୍କେଟ ଚାଲିଛି, ଯେଉଁଥିରେ କି ଆମକୁ ସକ୍ସେସ୍, ପ୍ରଫିଟ୍, ଆଉଟପୁଟ୍ ଏସବୁ ଜିନିଷ ଚାଲିଛି, କିନ୍ତୁ ସୋସିଆଲ କଣ୍ଟେକ୍ସଟା ମିସ୍ ହେଇଯାଉଛି। ସେ ସୋସିଆଲ କଣ୍ଟେକ୍ସଟା ଯେଉଁ ମିସ୍ ହେଇଯାଇଛି, ତାକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ବହୁତ ଜଣ ଡକ୍ଟର, ଇଞ୍ଜିନିୟର, ପାଇଲଟ ୱାଇଲଟ ବନୁଛନ୍ତି, ସବୁ ବହୁତ କିଛି କରୁଛନ୍ତି, କିନ୍ତୁ କିଛି କିଛି ଲୋକଙ୍କ ମୁଣ୍ଡରେ ଏଇ ଆସ୍ପେକ୍ଟ ବି ରହୁଛି କି ଆମେ ଲୋକଙ୍କର ଯେଉଁମାନେ ପଛେ ରହିଗଲେ ରେସ୍ରେ, ତାଙ୍କ ପାଇଁ କ'ଣ କରୁଛେ, ସେ ସୋସିଆଲ ଇନକ୍ଲୁଜନ ପାଇଁ କ'ଣ କରୁଛୁ।
ତାଙ୍କ ଆଜ୍ଞା,
ତ ଏଇସବୁ ଜିନିଷକୁ ମୁଣ୍ଡରେ ରଖିକି ମୋତେ ଲାଗିଲା କି advocacy is a right forum, ଯେଉଁଠିକି ମୁଁ ଲୋକଙ୍କର ଅଧିକାର ପାଇଁ ଲଢ଼ିପାରିବି, ନିଜ ଡ୍ୟୁଟି ବି କରିପାରିବି, ତା ସହିତ ମୁଁ ଲୋକଙ୍କ ସହିତ ସେତିକି ଇଣ୍ଟରାକ୍ଟ କରି ତାଙ୍କ ପ୍ରୋବ୍ଲେମ୍ସ ଆଉ ତାଙ୍କର ଇସ୍ୟୁଜକୁ ନେଇକି ରାଇଟ୍ ଫୋରମ୍ରେ କ୍ୱେଶ୍ଚିନ୍ କରିପାରିବି। ସେଇଟା ସବୁଠୁ ବଡ଼ ଥିଲା ମୋ ପାଇଁ।
ନିହାତି ଭାବରେ ଯେମିତି ସମସ୍ତେ ବୋଧେ ହୁଏତ ବହୁତ ସାରା ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ବଟ୍ ସେମାନଙ୍କ ପାଖରେ ସେତିକି ସାହସ ନାହିଁ କି ସେମାନେ ତାଙ୍କ ଭଏସକୁ ରେଜ୍ କରିପାରିବେ।
ଆଜ୍ଞା ଆଜ୍ଞା
ତ ଏମିତି ଜଣେ ଲିଡର ଦରକାର କି ଯିଏକି ତାଙ୍କ ଭଏସ ମାଧ୍ୟମରେ ତାଙ୍କ ପ୍ରୋବ୍ଲେମଟାକୁ ସେୟାର କରିପାରିବେ, ସୋସାଇଟିରେ ଜାଣିପାରିବେ।
ଆଜ୍ଞା
ଯେମିତି କହିଲେ କି ବହୁତ ସାରା ଲ ଅଛି, ବହୁତ ସାରା ନିୟମ ହେଇଛି ସବୁ ଜିନିଷକୁ ନେଇକି, କିନ୍ତୁ ଲୋକମାନଙ୍କ ପାଖରେ ଠିକ ଭାବରେ ସେଇଟା ପହଞ୍ଚି ପାରୁନି ବା ଲୋକମାନେ ଜାଣି ବି ପାରୁନାହାନ୍ତି ଏସବୁ କ୍ଷେତ୍ରକୁ ନେଇକି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେ ଗୋଟେ ଆଜ ଏ ଲୟର ହିସାବରେ ଯେତେବେଳେ ଆପଣ ଭାବନ୍ତି ଏସବୁ ଜିନିଷକୁ ପ୍ରୋବ୍ଲେମକୁ ନେଇକି, ତା ପୂର୍ବରୁ ଆପଣଙ୍କ ମାଇଣ୍ଡ ସେଟ୍ ବି ସେତିକି ରହିବା ନିହାତି ଦରକାର। ତ ସେଇ ସବୁ ଜିନିଷକୁ ନେଇକି ଫ୍ୟାମିଲିରେ କେତେ ସପୋର୍ଟ ମିଳିଛି ଆପଣଙ୍କୁ?
ଫ୍ୟାମିଲି ମୋତେ 100% ସପୋର୍ଟ ମିଳିଛି, ଏବେ ବି ମିଳୁଛି। ବାପା ତ ଏବେ ବି କହୁଛନ୍ତି ପଢ଼ିବାକୁ ଚାହୁଁଛନ୍ତି ଯଦି ଆହୁରି ପଢ଼ି ପକା। ମୁଁ କହିଲି ନାଇଁ, ଏବେ ଟାଇମ୍ ଆସିଲାଣି, ବହୁତ ପାଠ ପଢ଼ା ହେଇଗଲା, ଏବେ ସ୍କିଲ୍ ଦେଖେଇବାର ଅଛି। ସ୍କିଲ୍ଟା ବି କେଉଁଠି ଦେଖେଇବାର ଅଛି? ଯେଉଁ ସ୍ୱପ୍ନକୁ ଆମେ ଦେଖିଥିଲେ କି ଲୋକଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛେ କି ନାହିଁ।
ଆଜ୍ଞା,
ତାପରେ ଦ୍ୱିତୀୟ କଥା ହେଉଛି ମାନେ ଜୁଡ଼ିସିଆରୀ ଗୋଟେ ଏମିତିଆ ଫୋରମ୍ ଯେଉଁଠି ଏକ୍ଜିକ୍ୟୁଟିଭ୍ ଫେଲ୍ ମାରିବ, ଯେଉଁଠି ଲେଜିସ୍ଲେଚର ଫେଲ୍ ମାରିବ, ସେଇଟା ଜୁଡ଼ିସିଆରୀ ପର୍ଯ୍ୟନ୍ତ ପହଞ୍ଚିବ।
ହୁଁ,
ତା ମାନେ କିଛି ଯେଉଁ ଆଇନଗତ ପ୍ରୋବ୍ଲେମ୍ ରହିଯାଉଛି କି ଇମ୍ପ୍ଲିମେଣ୍ଟେସନ୍ ଇସ୍ୟୁଜ୍ ରହିଯାଉଛି, ଲାଷ୍ଟ ସବୁଠି ଏଣ୍ଡ ପଡ଼ୁଛି ଆପଣଙ୍କର ଜୁଡ଼ିସିଆରୀ ପାଖରେ। Judiciary is the final pillar, ଯେଉଁଟାକି ଡେମୋକ୍ରାସି ପାଇଁ ବହୁତ ହି ଦରକାର।
ବହୁତ ଆଜ୍ଞା।
ତ ମୋତେ ଲାଗେ କି ମୁଁ ଜୁଡ଼ିସିଆରୀରେ ହିଁ କଣ୍ଟ୍ରିବ୍ୟୁଟ୍ ବହୁତ ଭଲ ଭାବରେ କରିପାରିବି ଆଣ୍ଡ ମୁଁ ସେଇଟାକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି, ଯେଉଁଟାକି ମୁଁ ରିପ୍ରେଜେଣ୍ଟେସନ୍ ଥ୍ରୁ କରିବାକୁ ଏଇନା ତତ୍ପର ଅଛି।
ଆଚ୍ଛା, ଯେମିତି କହିଲେ ଫ୍ୟାମିଲିର ସପୋର୍ଟ ସବୁବେଳେ ଡେ ୱାନ୍ରୁ ଆପଣଙ୍କ ସହିତ ରହିଛି, ତ ଜାଣିବା ପାଇଁ।
ଡେ ୱାନ୍ରୁ ରହିଛି। ସମସ୍ତେ, ମୋ ବାପା, ମୋ ଭଉଣୀମାନେ, ମୋ ମମି, ସମସ୍ତେ ସବୁବେଳେ ବହୁତ ଏକ୍ସାଇଟେଡ଼ କି ହଁ ମୁଁ କିଛି କରୁଛି, ଆଉ ସବୁବେଳେ ମୋତେ ସପୋର୍ଟିଭ୍ ରହିଛନ୍ତି।
ଆଚ୍ଛା,
କେବେ ବାପା ଅଛନ୍ତି, ବାପା, ମମି ଆଉ ଦୁଇ ବଡ଼ ଭଉଣୀ ଅଛନ୍ତି।
କିଏ କିଏ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆଚ୍ଛା, ତ ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି ଯେତେବେଳେ ଆଜ ଇଞ୍ଜିନିୟର ହିସାବରେ ଆପଣ ଯେତେବେଳେ କାମ କରୁଥିଲେ, ଯେତେବେଳେ ପଢୁଥିଲେ?
ମୁଁ ଯେତେବେଳେ ଇଞ୍ଜିନିୟରିଂରେ କାମ କରୁଥିଲି, ଯେତେବେଳେ ଗୋଟେ ୱେଲ୍ ସେଟେଲ୍ଡ ପୋଜିସନକୁ ପହଞ୍ଚି ଯାଇଥିଲି, ମୁଁ ବାପାଙ୍କୁ ଦିନେ ଫୋନ୍ କଲି, ବାପା, ମୁଁ ଛାଡ଼ିବି ଚାକିରି, ମୋତେ ପଢ଼ିବାର ଅଛି ଅଲଗା। ତ ବାପା ସେକେଣ୍ଡ ଥଟ୍ ଦେଲେନି, ବାପା କହିଲେ, ହଉ ଠିକ୍ ଅଛି, ଛାଡ଼ିଦେ।
ଆଚ୍ଛା, ତ ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ଉର୍ମିଳା ବେହେରା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା, କେମିତି ଅଛନ୍ତି?
ବଢିଆ ଅଛି। ଯେହେତୁ ନବରାତ୍ରି ଚାଲିଛି, ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଆପଣଙ୍କ ଏମବିଏସ୍ ଟିଭିର ସବୁ କର୍ମକର୍ତ୍ତାଙ୍କୁ, ଆଉ ଯୋଉ ଅତିଥି ମହାଶୟ ବସିଛନ୍ତି ତାଙ୍କୁ ମୋର ଶୁଭେଚ୍ଛା ଶୁଭକାମନା, ଏଇଠୁ ପ୍ରଣାମ ଜଣାଉଛି।
ଆପଣଙ୍କୁ ବି।
ଆପଣଙ୍କୁ ବି ଅନେକ
ଆଉ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ? ଆଉ ନିଜର ଗୋଟେ ଅନୁଭୂତି ସେୟାର କରନ୍ତୁ, ଯାହାକି କେବେ କାହା ସହିତ ସେୟାର କରିନଥିବେ, ଆଜି କିଛି ଆମେ ଜାଣିକି ବହୁତ ଖୁସି ଲାଗିବ।
ଲକ୍ଷ୍ୟ ତ ମୁଁ କିଛି ରଖିନାହିଁ, କାହିଁକିନା ପ୍ରଥମ କଥା ହେଉଛି ଲକ୍ଷ୍ୟ ରଖିଲେ ଆପଣ ଲକ୍ଷ୍ୟ ହିସାବରେ ଯିବେ। ତ ମୁଁ ଲକ୍ଷ୍ୟ ରଖିବାକୁ ଚାହୁଁନି। ଜୀବନରେ ଯାହା ଆସି ଚାଲିବ, ମୁଁ ଏଇ ପ୍ରେଜେଣ୍ଟ କଣ୍ଟେକ୍ସଟରେ ମୋତେ ଯାହା କରିବା କଥା ମୁଁ କରିବି, ମୁଁ କର୍ତ୍ତବ୍ୟ କରିବାକୁ ଚାହୁଁଛି। ଲକ୍ଷ୍ୟ ତ ବହୁତ ଜଣ ରଖନ୍ତି, ତ ମୋର ଲକ୍ଷ୍ୟ ନାହିଁ ପ୍ରଥମ। ଦ୍ୱିତୀୟ କଥା ହେଉଛି ଅନୁଭୂତି ହେଉଛି ଯେମିତିକି ମୋର ଏବେ ରିସେଣ୍ଟଲି ପୋକ୍ସୋ କେସ୍ରେ ମୁଁ ଜିତିଥିଲି, ସେଟା ଚାଇଲ୍ଡ ରିଲେଟେଡ୍ ଅଫେନ୍ସ ଥିଲା। ଗୋଟେ ପ୍ରମିସ୍ ଟୁ ମ୍ୟାରିର ପ୍ରିଟେକ୍ସଟରେ କି ଗୋଟେ ମିଛ ଝାଂସାରେ ଗୋଟେ ଝିଅ ଫଲ୍ସ କେସ୍ ମାନେ କରିଥିଲେ କି ମାନେ ତାଙ୍କର ଯେଉଁ ଲଭ୍ ରିଲେସନସିପ୍ରେ ସେ ଥିଲେ, ସେଥିରେ ପ୍ରମିସ୍ ଟୁ ମ୍ୟାରି ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ କିଛି କାରଣରୁ ତାଙ୍କ ଭିତରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ବି ହେଇକି ତାଙ୍କ ଭିତରେ ବ୍ରେକଅପ୍ ବି ହେଇଯାଇଥିଲା। କିନ୍ତୁ ସେଥିରେ କିଛି ନେଗେଟିଭିଟି ଜେନେରେଟ୍ ହେଇନଥିଲା। କିନ୍ତୁ ଗୋଟେ ପିଅର ପ୍ରେସର, ଫ୍ୟାମିଲି ପ୍ରେସର ଆଉ ମାନେ କିଛି ଗୋଟେ କାରଣ ଯୋଗୁଁ ସେ ଗୋଟେ ଫଲ୍ସ କେସ୍କୁ ଇନଷ୍ଟିଗେଟ୍ କରିଦେଇଥିଲେ। ସେଇ ଫଲ୍ସ କେସ୍ ଯେଉଁ ଲଞ୍ଚ କରିଥିଲେ, ତ ସେଇ ଏଗେନଷ୍ଟରେ ଆମର ପୁରୀ କୋର୍ଟରେ, ପୋକ୍ସୋ କୋର୍ଟରେ ଚାଲିଥିଲା କେସ୍। ସେଟା 8 ବର୍ଷ ହେଲା ସେ କେସ୍ ଚାଲିଥିଲା ଆଜ୍ଞା। 8 ବର୍ଷ ହେଲା ଯେଉଁ ଗୋଟେ ଇନୋସେଣ୍ଟ ଲୋକ, ସେଇ 8 ବର୍ଷ ହେଲା ସେ କେସ୍ର ମାନେ ସେ ଯେଉଁ ଡର ଆଉ ସେ ଖଫରେ ଅଛି କି କ'ଣ ହେବ। ଆପଣଙ୍କ ପୋକ୍ସୋ କେସେସରେ ମିନିମମ୍ 20 ବର୍ଷର ଜେଲ୍ ଥାଏ। ଯଦି ଇମ୍ପ୍ରିଜନମେଣ୍ଟ ହେବ ମିନିମମ୍ 20 ବର୍ଷ, ତାହେଲେ କ୍ୟାରିୟର ତ ଗଲା ହିଁ। ସେ ଯେଉଁ ସେଇ ଲୋକ ଯିଏ ଆକ୍ୟୁଜ୍ ଥିଲେ ତାଙ୍କୁ ପାଖାପାଖି 20 ବର୍ଷ ଥିଲା, ଆଣ୍ଡ ଯିଏ କମ୍ପ୍ଲେନ୍ କରିଥିଲେ ସେ 16 ବର୍ଷର ଝିଅ ଥିଲେ। ତ ପ୍ରୋବ୍ଲେମ୍ ଏଇଆ ଥିଲା କି ମାନେ ସେଇ ଜାଗାରେ କ'ଣ ହେଇଥିଲା କି ମୁଁ ବୁଝିପାରୁନଥିଲି କି ସେଇଥିରେ ଆମେ କେମିତି ଟ୍ୟାକେଲ୍ କରିପାରିବା। କିନ୍ତୁ ପୋକ୍ସୋର ଗୋଟେ ପ୍ରେସିଡେଣ୍ଟ ରହିଆସିଛି କି ପୋକ୍ସୋ କେସେସରେ ଭିକ୍ଟିମ୍ ଯଦି କହିଦେଲା, 18 ବର୍ଷରୁ ତଳ ଯଦି ଗୋଟେ ଝିଅଟେ ଅଛି, ମାଇନରଟେ ଅଛି, ସେ ଯଦି ଖାଲି ଭିକ୍ଟିମ୍ ଆସି କହିଦେଲା କି ମୋ ସହିତ ଫୋର୍ସ ସେକ୍ସୁଆଲ ଇଣ୍ଟରକୋର୍ସ ହେଇଛି, ତାକୁ କୋର୍ଟ ମାନି ନେବ କି ଏଇ କେସ୍ରେ କନଭିକ୍ସନ୍ ହେବ ଆଉ ସେ ଆକ୍ୟୁଜ୍ କରିଥିବ। ସେଟା ଆକ୍ଟ ବି କହୁଛି, କାରଣ ସେଟା ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ, ମାନେ child offences, sexual offences against ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ। କିନ୍ତୁ ସବୁବେଳେ କୋର୍ଟ ଯଦି ପ୍ରିଜ୍ୟୁମ୍ କରିନେବ କି ଏଇ ଯେ ଜିନିଷଟା ହେଇଛି, ମାନେ ଯୋଉ କ'ଣ କହିଲେ ଫୋର୍ସ ସେକ୍ସୁଆଲ ଇଣ୍ଟରକୋର୍ସଟା ହେଲା, ଆମେ ଭିକ୍ଟିମ୍ କଥାରୁ ଯଦି ପ୍ରିଜ୍ୟୁମ୍ କରିକି ସବୁବେଳେ କନଭିକ୍ସନ୍ ଦେଇଦେବ, ତାହେଲେ ତ ବହୁତ ଇନୋସେଣ୍ଟ ପଳେଇଯିବେ।
ମିସୟୁଟିଲାଇଜ ବି ସେଇ ଜିନିଷରେ ହେଇପାରେ।
ତ ସେଇ ଜାଗାରେ କିନ୍ତୁ ଆମେ କିଛି କରିପାରିବାନି। କିନ୍ତୁ ସେ ପ୍ରେସିଡେଣ୍ଟ ଚାଲି ଆସିଛି, ତାକୁ ଏଇଟା ଆକ୍ୟୁଜ୍ଡ ଉପରେ ବର୍ଡନ ଅଫ ପ୍ରୁଭ୍ କି ସିଏ ପ୍ରୁଭ୍ କରୁ କି ସିଏ ସେ କାମରେ ନଥିଲା ଲିପ୍ତ। ତ ସେ କରିବ କେମିତି? ଗୋଟେ ଏମିତିଆ ଜିନିଷର ଗୋଟେ ଡିସ୍ପ୍ୟୁଟେଡ୍ ଫ୍ୟାକ୍ଟ ଯଦି ତା ଆଗରେ ପୁଟ୍ ଫୋର୍ଥ ହେବ। ତ ମୋତେ ସେ ସମୟରେ ଲାଗିଲା କି ସମସ୍ତେ, ମୁଁ ବହୁତ ସିନିୟର ଆଡ଼ଭୋକେଟ୍, ସିନିୟର କାଉନସିଲ୍ ମାନଙ୍କୁ ମାନେ ଆପ୍ରୋଚ୍ ବି କଲି, ତାଙ୍କୁ କହିଲି ଏ କେସ୍ ବିଷୟରେ। ସମସ୍ତେ କହିଲେ ନା, ଏଇଟା କନଭିକ୍ସନ୍ କେସ୍। ତ ମୁଁ ପୁରା ଧରାଶାୟୀ ହେଇଯାଇଥିଲି। ମୁଁ କହିଲି କ'ଣ ସତରେ କନଭିକ୍ସନ୍ ହେଇଯିବ? କ'ଣ ମାନେ କିଛି ମାନେ ମତଲବ ନାହିଁ, ସେ ଇଣ୍ଟରପ୍ରିଟେସନର, ସେ ଲର କିଛି ମାନେ ମତଲବ ନାହିଁ? ସେ କହିଲେ ହଉ ଠିକ୍ ଅଛି। ମୁଁ କହିଲି କି ଦେଖାଯାଉ, ଯାହା ହେବ ଦେଖାଯିବ, ଗୋଟେ ଫୁଲ୍ ଦମରେ ଲଢ଼ିବି। ମୋ ପାଖରେ ଫ୍ୟାକ୍ଟସ୍ ଆଉ ସର୍କମଷ୍ଟାନ୍ସେସ୍ ବହୁତ ହି ଡିଷ୍ଟର୍ଟେଡ୍ ଥିଲା, କିଛି କରିବାର ନଥିଲା। ମୁଁ ପଏଣ୍ଟ ଅଫ୍ ଲକୁ ନେଇକି ଲଢ଼ିଲି। ମୁଁ ଗୋଟେ ଏମିତିଆ ଷ୍ଟେଟମେଣ୍ଟକୁ ନେଇକି ଲଢ଼ିଲି କି ଯଦି ଗୋଟେ ଭିକ୍ଟିମ୍ କିଛି କହୁଛି, ତାର ରିଲାଏବିଲିଟି କେତେ, ତାର ଟ୍ରଷ୍ଟୱର୍ଦିନେସ୍ କେତେ, ତାର ଫ୍ୟାକ୍ଟଟା କେତେ ଡିସ୍ପ୍ୟୁଟେଡ୍ ଅଛି, କେତେ ଆମର ଷ୍ଟର୍ଲିଂ ୱିଟନେସ୍ ତାକୁ କୁହାଯାଉଛି କି କେତେ ମାନେ ସେ ଯେଉଁ କଥାରେ ସଚୋଟପନ ଅଛି, କେତେଟା ସତ କଥା ସେ କହୁଛି ତା ଭିତରେ। ତ ସେଇଥିରୁ ଆମେ ଦେଖାଗଲା କି ସେ ବହୁତ ଜାଗାରେ କଣ୍ଟ୍ରାଡିକ୍ଟ କରୁଛନ୍ତି ତାଙ୍କ ଫ୍ୟାକ୍ଟକୁ ନେଇକି, ଆଣ୍ଡ ସେ ଆକ୍ୟୁଟାଲଟା ହେଇଗଲା। And it was a very good experience for me କି ଗୋଟେ ଜଷ୍ଟିସଟାକୁ ଆମେ ସେଇ ଜାଗାରେ ମାନେ ଅନ୍ the terms of ଗୋଟେ ପର୍ସପେକ୍ଟିଭକୁ ନେଲେନି, ଲକୁ ନେଲେ ଆଉ ଗୋଟେ ସୋସାଇଟାଲ ବେନିଫିଟକୁ ନେଇକି ନେଲେ।
ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ମୁଁ ସୌମ୍ୟରଞ୍ଜନ କହୁଛି କଟକରୁ।
ଆଜ୍ଞା।
ମୁଁ ସାର୍ଙ୍କୁ କିଛି କୋଶ୍ଚିନ୍ ପଚାରିଥିଲା ଲ ବିଷୟରେ। ସାର୍ ନମସ୍କାର।
ନମସ୍କାର।
ସାର୍, ମୋ କୋଶ୍ଚିନ୍ ଥିଲା କି ଯେମିତି ଲ ଷ୍ଟୁଡେଣ୍ଟ ମାନେ ଭଲସେ ତାଙ୍କୁ ସ୍କୋପ ମିଳେ ଲ ବିଷୟରେ ଜାଣିବା ପାଇଁ,
ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କି ନର୍ମାଲ କୌଣସି ଆଡଭୋକେଟ ହେଲେ, ତାଙ୍କ ଫାର୍ମ ହେଲେ, ତାଙ୍କ ଉପରୁ କଣ ମାନେ ସେମିତି ଇନିସିଏଟିଭ ନେବା ଦରକାର ଯେ ନର୍ମାଲ ଲୋକ ମାନେ ସେ କିଛି ତ ଲ ବିଷୟରେ ଜାଣିପାରିବେ, ଯୋଉଟା କି ସେ ଆୱାର ହେଇପାରିବେ ତାଙ୍କ ରାଇଟ୍ସ ବିଷୟରେ, କି କୋଉଠି କଣ କରିବାର ଅଛି, କଣ କରିବାର ନାହିଁ। କି ପୋଲିସ ଷ୍ଟେସନ ଗଲା ବେଳକୁ କିଛି ଲୋକ ଡରିଯାଆନ୍ତି, କାଳେ ପୋଲିସ କଣ କରିବ କି କୌଣସି ଏମିତି ବଡ ବଡ ଜାଗାକୁ ଗଲା ବେଳକୁ ଲୋକ ବହୁତ ଭାବି ଚିନ୍ତି ଯାଆନ୍ତି କି ଜାଣିନଥାନ୍ତି। ସେଇ ଜାଗାରେ ଆମେ କେମିତି କଣ ଇନିସିଏଟିଭ ନବା, କଣ ପଦକ୍ଷେପ ନେବା, ଯାହାଫଳରେ ସାଧାରଣ ଲୋକମାନେ ଜାଣିପାରିବେ ଲ ବିଷୟରେ?
ବହୁତ ଗୁଡ଼ା ଇନଷ୍ଟିଟ୍ୟୁସନ୍ ଏଇ ଜିନିଷକୁ ନେଇକି ବହୁତ କନସର୍ଣ୍ଣ ଅଛନ୍ତି ଆଉ କରୁଛନ୍ତି ବି। ଯେମିତିକି ଆପଣଙ୍କ ଦେଖିବେ, ୟୁଟ୍ୟୁବରେ ବହୁତ ଗୁଡ଼ା ଚ୍ୟାନେଲ୍ସ ଆସିଗଲାଣି, ଯେଉଁଥିରେ କି ସବୁ ଲୟର ମାନେ ତାଙ୍କର ଗୋଟେ ଛୋଟ ଛୋଟ ବାଇଟ୍ସ ଦେଉଛନ୍ତି କି ଆପଣ ଆରେଷ୍ଟ ହେଲେ କ'ଣ କରିବେ, ଧରା ପଡ଼ିଗଲେ କ'ଣ କରିବେ, ଏଇ କେସ୍ରେ କ'ଣ ହୁଏ। ତ ମିଡ଼ିଆ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆଲଙ୍ଗ ୱିଥ୍ that କି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ସ ହେଇଗଲେ, ସେମାନେ ଅପଡେଟ୍ ଦେଉଛନ୍ତି କି କ'ଣ କୋର୍ଟର ପରିସ୍ଥିତି ଅଛି, କ'ଣ କୋର୍ଟ ଚାହୁଁଛି, ଷ୍ଟେଟ୍ର କୋର୍ଟର ମାନେ ଯେଉଁ ଟକରା ଟକରି ଚାଲିଛି, ତା ଭିତରେ କୋର୍ଟ କେଉଁ ଜିନିଷକୁ ଆଗ ମାନେ ପ୍ରାଧାନ୍ୟ ଦେଉଛି। ସବୁ ଜିନିଷର ପ୍ରାଧାନ୍ୟ ଅଛି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଆମର ଏଜୁକେସନ୍ ସିଷ୍ଟମ କି ଆମେ କନଷ୍ଟିଟ୍ୟୁସନକୁ ତ ପଢୁଛୁ, ଆମର ଅଧିକାରକୁ ଜାଣୁଛୁ, ଡ୍ୟୁଟିକୁ ଜାଣୁଛୁ, କିନ୍ତୁ ତାପରେ ରିଲେଟେଡ୍ ଲଜ୍ ଉପରେ କିଛି ଆଇଡ଼ିଆ ଡେଭଲପ୍ କରାଯାଉନି। ଆଇନଟା ତ ମାନେ ବହୁତ ହି ମାନେ ଏକ୍ସପିଡିଏଣ୍ଟ, ମାନେ କୁହନ୍ତୁ କି ଆଇନଟା ବହୁତ ହି ନେସେସରି ଆପଣଙ୍କ ମାନଙ୍କ ପାଇଁ। ଆପଣ ତାକୁ ନେଇକି କିଛି ବି କରିପାରିବେ ନାହିଁ କମ୍ପ୍ରମାଇଜ। ତ ଯେହେତୁ ଆମେ ଯେତେବେଳେ କେସ୍ଟା ହେଇଯାଉଛି, ଆମେ ସେତେବେଳେ ଜାଣିବାକୁ ପାଉଛୁ ଆମ ସହିତ ଗୋଟେ ଭୁଲ ହେଇଗଲା। ତାପରେ ଆମେ ଓକିଲ ପାଖକୁ ଯାଉଛୁ, ସେ ଓକିଲ ଆମକୁ ଯାହା ବୁଝଉଛି ସେଇଟା ହିଁ ଆମେ ମାନି ନେଉଛୁ। ଆପଣ ଛାଡ଼ି ଦିଅନ୍ତୁ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ହାଇଲି ଲିଟରେଟ୍, ସେମାନେ କ'ଣ କରୁଛନ୍ତି? ସେମାନେ ରେଫରେନ୍ସ ଦେଖିଦେବେ, ଆସିକି ନେଟ୍ରେ ଦେଖିଦେବେ କି କେଉଁଠି ଭିଡ଼ିଓରେ ଦେଖିଦେବେ, ତାପରେ ଯାଇକି ଓକିଲ ସହିତ କଥାବାର୍ତ୍ତା ହେବେ। କିନ୍ତୁ ଯେଉଁମାନଙ୍କର ଲ ଉପରେ କିଛି ନବାର ଦେବାର ହିଁ ନାହିଁ, ସେମାନେ ଜାଣି ହିଁ ନାହାନ୍ତି କି ଆଇନଟା କେଉଁ ଦିଗରେ ଯାଉଛି, ତ ସେମାନଙ୍କ ପାଇଁ କିନ୍ତୁ ସେଟା ନେଗେଟିଭ ତ ମୁଁ ଭାବେ କି ସେଇଟା ଆମର ଇଣ୍ଡିଭିଜୁଆଲ ପ୍ରତ୍ୟେକ ଲୋକର ମାନେ ସେଇଟା ଡ୍ୟୁଟି କି ଆପଣ ଡିସ୍କସ୍ କରନ୍ତୁ ଲକୁ ନେଇକି, ଆପଣ ଡିସ୍କସ୍ କରନ୍ତୁ କି ସୁପ୍ରିମକୋର୍ଟ କ'ଣ କହିବାକୁ ଚାହୁଁଛି, ଆପଣ ଡିସ୍କସ୍ କରନ୍ତୁ କି ମାନେ ଏବେ ଯେଉଁ କେସେସ୍ ଗୁଡ଼ା ଯାଉଛି କ'ଣ ପାଇଁ ହାଇ ରାଇଜ୍ ହେଉଛି, ଇନଭେଷ୍ଟିଗେସନ ଏଜେନ୍ସିସ୍ର କ'ଣ ରୋଲ୍ ରହୁଛି, ଆମେ କାହାକୁ ଆପ୍ରୋଚ୍ କରିପାରିବା।
ଡିପେଣ୍ଡ କରନ୍ତି କି ଆଡଭୋକେଟ।
ଏଇସବୁ ପଞ୍ଚାୟତ ଲେଭେଲରେ ହଉ କି ମ୍ୟୁନିସିପାଲିଟିସ୍ ଲେଭେଲରେ ହଉ, ସେମାନେ ରିଡ୍ରେସାଲ କେଉଁଠି ସିକ୍ କରୁଛନ୍ତି। ଆମେ କେଉଁ ବି ଇନଷ୍ଟିଟ୍ୟୁସନ ସହିତ ଯଦି ଜଡ଼ିତ ଅଛୁ, ଆଗେ ଫାଷ୍ଟ ଜାଣନ୍ତୁ କି ତାର ଲିଗାଲ ରେମିଡିଜ୍ ପାଇଁ ଆମେ କେଉଁଠି ଯାଇପାରିବା। ମୋ ସହିତ ଯଦି କିଛି ଅଘଟଣ ହେଇଗଲା, ମୁଁ କୁଆଡ଼େ ଯାଇପାରିବି? ଯେମିତିକି ଆପଣଙ୍କର ଅଫିସ ଏନଭାୟରମେଣ୍ଟରେ ଆପଣ କାମ କରୁଛନ୍ତି ମ୍ୟାଡ଼ାମ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ଯଦି କିଛି, ଭଗବାନ ନ କରନ୍ତୁ, କିଛି ଗୋଟେ ଅଘଟଣ ହେଲା, ମାନେ ରିଲେଟେଡ୍ ଟୁ ମାନେ ଇଏ ସେକ୍ସୁଆଲ ଆସଲ୍ଟ କିଏ କରିବାକୁ ଚାହିଁଲା କି କିଛି ସମୱାଟ୍ ଲାଇକ୍ that, କିନ୍ତୁ ଆପଣ ଜାଣିନାହାନ୍ତି ରାଇଟ୍ ଫୋରମ୍ କ'ଣ। ଆପଣ କହିବେ ମୁଁ ପୋଲିସକୁ ଯିବି, ପୋଲିସକୁ ଗଲା ପରେ ପୁଣି କହିବେ ସେ ଏମ୍ପ୍ଲୟମେଣ୍ଟ ଇସ୍ୟୁଜ ହବ, ଇଏ ହବ। କିନ୍ତୁ ଆପଣ ଏଇଟା ବି ଜାଣିବା ଦରକାର କି କିଛି ଗୋଟେ ଆପଣଙ୍କ ଅର୍ଗାନାଇଜେସନ ଭିତରେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଗୋଟେ ଥାଏ, ତ ଯୋଉଠିକି ସବୁ ଜାଗାରେ ଗଠନ ହୁଏ, ସବୁ ଅର୍ଗାନାଇଜେସନ ଗଠନ କରନ୍ତି। ଆପଣ ସେଇଠି ଯାଇକି ଆପଣଙ୍କର ଯେଉଁ ମାନେ ଆପଣଙ୍କର ଯାହା କମ୍ପ୍ଲେଣ୍ଟ ଅଛି କି ଆପଣଙ୍କ ରିଲେଟେଡ୍ ଯାହା ବି ଇସ୍ୟୁଜ ଅଛି, ଆପଣ ତାଙ୍କ ସହିତ ଡିସ୍କସ୍ କରିପାରିବେ। ମୁଁ କହିବା କଥା, ସମସ୍ତେ ତାଙ୍କ ଫୋରମରେ କେଉଁଠି ଲିଗାଲ ରେମେଡି ଆପଣ ପାଇପାରିବେ, କେଉଁଠି ଆପଣଙ୍କର ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ସ ଆଉ ଇସ୍ୟୁଜକୁ ପୁଟ୍ ଫୋର୍ଥ କରିପାରିବେ, ସେଇଟା ଜାଣିବା ନିହାତି ଦରକାର। ଆଉ ଏଇ ସବୁକୁ ଆମେ ଗୋଟିଏ ୱେରେ ହିଁ କରିପାରିବା। କେମିତି ନା ଆମେ ସମସ୍ତଙ୍କୁ ଯଦି ଆମେ ସଚେତନ କରିପାରିବା, ଆୱାରନେସ୍ କ୍ରିଏଟ୍ କରିପାରିବା। ଆୱାରନେସ୍ କ୍ରିଏଟ୍ କରିବା ଖାଲି ଲୟରର କାମ ନୁହଁ। ଇଏ ସବୁ ଟୋଟାଲ ମାନେ ଯେତିକି ଜଣ ମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଷ୍ଟେଟ୍ ହେଲା, ଏନଜିଓଜ ହେଲା, ଆପଣଙ୍କର ଯେଉଁ ସିଭିଲ୍ ସୋସାଇଟି ହେଲା, ଏବଂ ସମସ୍ତଙ୍କ ରୋଲ୍ ପ୍ଲେ କରିବା ଦରକାର ନିହାତି।
ନିହାତି ସବୁ ଜିନିଷକୁ ଆମେ କିଛି କିଛି ଜିନିଷ ଜାଣିବା ଦରକାର। ଯେମିତି କହିଲେ କି ବେସିକ୍ ନଲେଜ ରହିବା ନିହାତି ଦରକାର। ଯେମିତି ଓଭରାଲି ଆମେ ସବୁ ଜିନିଷକୁ ରିସର୍ଚ୍ଚ କରୁଛେ ବା ଗୁଗଲ ମାଧ୍ୟମରେ ସବୁ ଜିନିଷ ଜାଣିପାରୁଛେ, ତ ଏମିତି ବେସିକ୍ ଏଜୁକେସନ ରହିବା ଦରକାର କି ଲକୁ ନେଇକି ନର୍ମାଲି ପିଲାମାନେ ଜାଣିପାରିବେ ସବୁ ଜିନିଷ।
ଆମର ଏଇଟା ଡେମୋକ୍ରାସି, ଏଇଟା for the people, of the people, by the people. ଆମର ଏଇ ଡେମୋକ୍ରାସିରେ ଆପଣଙ୍କର ସବୁଠୁ ବଡ଼ ଫୋକସ୍ ହେବା ଦରକାର କି ଯେହେତୁ ଲୋକଙ୍କ ପାଇଁ କହୁଛନ୍ତି, ତା ଲୋକଙ୍କ ପାଇଁ ଅଛି କ'ଣ, କ'ଣ ରିଡ୍ରେସାଲ ମେକାନିଜମ ଅଛି। ଯଦି ଷ୍ଟେଟ୍ ଲୋକଙ୍କ ପାଇଁ ଅଛି, ଷ୍ଟେଟ୍ ମାନେ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ କହୁଛୁ, ଏକ୍ଜିକ୍ୟୁଟିଭ ମାନଙ୍କୁ କହୁଛୁ, ତ ସେମାନେ ଯଦି ଅଛନ୍ତି ସେଇଟା କ'ଣ ପାଇଁ ଅଛନ୍ତି? ଯଦି ସେମାନେ ଆମ ପାଇଁ ଅଛନ୍ତି, ତାହେଲେ ଆମ ପାଇଁ କ'ଣ କରିବେ ସେମାନେ? ସେଇ ସବୁ ଜିନିଷକୁ ଆମକୁ ନିହାତି ଭାବରେ ଦରକାର।
ନିହାତି ସେଇ ଜିନିଷ ଓଭରାଲି ଆମକୁ ଜାଣିବା ନିହାତି ଦରକାର କି ଆମ ପାଇଁ କ'ଣ ଅଛି, ବା ଆମେ ଯଦି ଆମ ପାଇଁ କିଛି ଗୋଟେ ପ୍ରୋବ୍ଲେମ ହେଇଛି ବା ଆମେ କିଛି ଗୋଟେ ପ୍ରୋବ୍ଲେମ ଅଛି, ତ କୋଉଠିକି ଗଲେ ସେଇ ଜିନିଷ ସଲ୍ୟୁସନ ହେଇପାରିବ, ସେଇ ଜିନିଷର ବି କିଛି କିଛି ଜିନିଷ
ସଚେତନତା ଦରକାର। ଆଉ ସବୁ ଅର୍ଗାନାଇଜେସନ୍ସର ମାନଙ୍କର ଡ୍ୟୁଟି ବନୁଛି, ସବୁ ସ୍କୁଲ ମାନଙ୍କର ଡ୍ୟୁଟି ବନୁଛି, ସବୁ ମାନେ କଲେଜେସ୍, ୟୁନିଭର୍ସିଟିଜ ମାନଙ୍କ ଡ୍ୟୁଟି ବନିଛି କି ସେମାନେ ସେଇ ଜିନିଷକୁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକୁ ଡେଭଲପ୍ କରିବେ, ସେମିନାର୍ସ କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବେ, ଯେଉଁଥିରେ କି ଲୋକମାନେ ୱେଲ୍ ଇନଫର୍ମଡ ହେବେ।
ତା ସହିତ ସଶକ୍ତ ବି ହେବେ ଏଇସବୁ କାରଣକୁ ନେଇ।
ନିହାତି ସବୁ ଜିନିଷ ଆପଣଙ୍କ ଲାଇଫରେ ବହୁତ ଏମିତି ଲୋକ ଆସିଥିବେ ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଥିବ। ତ ଯେତେବେଳେ ଆପଣ ଯଦି ଆପଣଙ୍କ ମାଇଣ୍ଡ ସେଟ୍ ବା ଆପଣ ଯଦି ଠିକ୍ ରହିବେ, ତ ସବୁ ଜିନିଷକୁ ୱେଲ୍ ମ୍ୟାନେଜ୍ କରିବା ବା ତାଙ୍କୁ ସେତିକି ଜଷ୍ଟିସ୍ ଦେଇପାରିବେ। ତ ଆପଣଙ୍କର କେମିତି ମାଇଣ୍ଡ ସେଟ୍ ଥାଏ? ଯେମିତି କହିଲେ 8 ବର୍ଷ, କାରଣ ବୋଧେ ହୁଏତ ସମସ୍ତଙ୍କର ଏତେ ପେସେନ୍ସ ନଥାଏ ସବୁ ଜିନିଷର କି ଆମେ 2 ଦିନ ଗୋଟେ ଜିନିଷ ଯଦି ହେଇଛି ଆମେ 3 ଦିନକୁ ଛାଡ଼ିଦେଉ, ବା ଏମିତି ବହୁତ ଲୋକ ଅଛନ୍ତି କି ସେଥିପାଇଁ ଲାଗନ୍ତି ବା ସେଥିପାଇଁ କିଛି କାମ କରନ୍ତି, ତାପରେ ପୁଣି କିଛି ଦିନ ଗଲା ପରେ ଆମେ ଭୁଲି ଯାଉ କି ହଁ, ଛାଡ଼ିଦିଅ, ଯାହା ଯାହା ହେଇଛି ହେଇଯାଇଛି। ତ ସେଇ ଜିନିଷକୁ ନେଇକି କେମିତି ଆପଣ ପ୍ରିପେୟାର ହୁଅନ୍ତି? ଆପଣଙ୍କ ମାଇଣ୍ଡ ସେଟ୍ କେମିତି ଥାଏ?
ମୋର ମାଇଣ୍ଡସେଟ୍ ଗୋଟିଏ ଥାଏ କି ମୋତେ ଆକ୍ଚୁଆଲି ଫ୍ୟାକ୍ଟ ମିଳିଲା, ସର୍କମଷ୍ଟାନ୍ସେସ୍ ମିଳିଲା, ମୋତେ ତାପରେ ୱାର୍କଆଉଟ୍ କରିବାର ଅଛି। କିନ୍ତୁ ସେ କ୍ଲାଏଣ୍ଟର ସେ ଯେଉଁ ମନସ୍ଥିତି ସେ ସମୟରେ ଯେଉଁଟା ଥାଏ, ଯେଉଁଟା ସିଏ ଆମକୁ ବତାଏ, ସେଇଥିରୁ ଆମକୁ ଜଣାପଡ଼େ କି ସେ କେଉଁ ମାନେ କେଉଁ ମେଣ୍ଟାଲ ଟ୍ରମାରେ ସେ ମାନେ ସେଇ ସମୟରେ ମାନେ ଇଏ ଗତି କରୁଛି। ସେଇ ମେଣ୍ଟାଲ ଟ୍ରମାଟାକୁ ବୁଝିବା ବି ନିହାତି ଦରକାର, ତାଙ୍କୁ ସେଠି ଆଶ୍ୱାସନା ଦେବା ବି ନିହାତି ଦରକାର। ଲୋକ 8 ବର୍ଷ ମାନେ ସିଏ ମିନିମମ୍ 4-5 ବର୍ଷ ଭିତରେ ତା ସବୁ ଧରାଶାୟୀ ହେଇଯାଇଥିବ। ସେ ଭାବୁଥିବ କି ମୁଁ ତ କନଭିକ୍ସନ୍ କେବେ ବି ହେଇପାରିବି। ସେ ଯେଉଁ ଡରଟା ମୁଣ୍ଡରେ ରହିକି ରହିଛି। ତ ମୁଁ ସବୁବେଳେ ଭାବେ କି ମୋତେ ଦୁଇଟା ୱେରେ କାମ କରିବାର ଅଛି। ଖାଲି ମୋର କାମ ନୁହେଁ କି କୋର୍ଟରେ ରିପ୍ରେଜେଣ୍ଟ କରିଦେବି, ଆଙ୍କଠୁ ଆଶ୍ୱାସନା ବି ନେବାର ଅଛି କି ହଁ, ତମେ ବ୍ୟସ୍ତ ହୁଅନି, ତାଙ୍କୁ କନଫିଡେନ୍ସ ଦେବାର ଅଛି। ନହେଲେ କ'ଣ ପାଇଁ ମୁଁ ଲୟର ହେଇଛି, କ'ଣ ପାଇଁ ମୁଁ ଆଡ଼ଭୋକେଟ୍ ଅଛି? ମୁଁ କହିବି କି ମୁଁ ଏଇ ଆଙ୍ଗେଲରେ କରୁଛି। ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ କ'ଣ ହେଉଛି କି ଆଡ଼ଭୋକେଟ୍ ମାନେ କ୍ଲାଏଣ୍ଟ ମାନଙ୍କ ସହିତ ଭଲସେ ଡିଲ୍ କରୁନାହାନ୍ତି। ସେମାନେ ଜାଣୁ ବି ନାହାନ୍ତି କି ତାଙ୍କର କେସ୍କୁ କେମିତି ନିଆଯାଉଛି, ତାଙ୍କର କେଉଁ ଆସ୍ପେକ୍ଟକୁ ଆମେ ଧରିଛୁ, କେଉଁ କେଉଁ ପଏଣ୍ଟସକୁ ଆମେ ନେଇକି ଆର୍ଗୁମେଣ୍ଟ କରିବୁ। ତ ଯେହେତୁ ତାଙ୍କୁ ଜଣା ପଡ଼େନି, ତାଙ୍କର ଡର ରୁହେ। ଯେଉଁ କୁହନ୍ତିନି କି where there is no knowledge, there is always darkness. ତ ତାଙ୍କ ମୁଣ୍ଡରେ ଡର କି ମୋର କ'ଣ ହବ, ମୋ କେସ୍ରେ କ'ଣ ହଉଥିବ, ମୁଁ ଜାଣିପାରୁନି ସେ କ'ଣ କହୁଛନ୍ତି, ଓକିଲ ଯାହା କହିଦେଇକି ପଳେଇଲା। ମୁଁ କହିବା କଥା ସେଇଟା କାହିଁ ଆସୁଛି? କାହିଁ ସେ ଲୋକ ଯିଏ ଯାଉଛି ଓକିଲ ପାଖକୁ, ସିଏ କାହିଁ ପଚାରୁନି ଓକିଲକୁ? ଯଦି ସେ ଆନ୍ସର ଦଉନା ତ କହ ଆମକୁ ଦରକାର ଆନ୍ସର। ଯେଉଁ କ୍ୱେଶ୍ଚିନ୍ କରିବାର ଯେଉଁ ପ୍ରକୃତିଟା ଲୋକମାନଙ୍କର ଯେଉଁ ଛାଡ଼ି ହେଇଯାଇଛି, ସେଇ ଗୋଟିଏ କାରଣ ଯୋଗୁଁ ଆଜି ଆମେ ମାନେ ଉନ୍ନତ ହେଇପାରୁନୁ। ପ୍ରଶ୍ନ ସମସ୍ତଙ୍କୁ ପଚାରନ୍ତୁ, ସେ ଓକିଲ ହୁଅନ୍ତୁ କାହିଁକି, ଜଜ୍ ହୁଅନ୍ତୁ କାହିଁକି, ଜଜ୍କୁ ତ ଓକିଲ ବି କ୍ୱେଶ୍ଚିନ୍ ପଚାରନ୍ତି କି ଏଇ କେସ୍ରେ ଆମେ ଏମିତି କରୁଛୁ, କାହିଁ କରୁଛୁ।
ନିହାତି ନିଜର ଓପିନିଅନ ରଖିବାର ସମସ୍ତଙ୍କ ରାଇଟ୍ସ ଅଛି।
Rights ଅଛି।
ଆଉ କ୍ୱେଶ୍ଚିନ୍ ଆନ୍ସର ଜାଣିବାର ବି ସମସ୍ତଙ୍କ ରାଇଟ୍ସ ଅଛି।
ଆପଣ ଯେତେବେଳେ ଗୋଟେ ଜିନିଷ ପ୍ରତି ନଲେଜ ଆସିଯିବ, ଆପଣ ଜାଣିଯିବେ କି ମୋ କେସ୍ଟା ଏଇ ଜାଗାରେ ଗତି କରୁଛି ଆଉ ଏହା ହେଉଛି, ତାହେଲେ ଆପଣ ବି ଆଶ୍ୱସ୍ତ ହେଇଯିବେ, ତା ସହିତ ଆପଣ ବି ଜାଣିପାରିବେ କି ମୋର ଆଗକୁ କ'ଣ ହବାର ଅଛି। ତ ସେଇ ଯୋଉ ଜିନିଷଟା ପଳେଇ ଆସିଲା ପରେ ଆଉ ଡରଟା ପଳେଇଯାଏ।
ଆଚ୍ଛା, ଏସବୁ ଭିତରେ କେବେ ହାରିଯାଇନି ଆପଣ? କେବେ ହାରି ଯାଇନାହାନ୍ତି କି ନାଇଁ, ଏ କେସ୍କୁ ମୁଁ ନେଇଛି, ହୁଏତ ଏଥିରେ ମୁଁ ଜଷ୍ଟିସ୍ ମିଳିପାରିବ ନା ନାହିଁ, ମୁଁ ଜଷ୍ଟିସ୍ ତାଙ୍କୁ ଦେଇପାରିବା ନାହିଁ? ତ ଏସବୁ ଭିତରେ କେବେ ନିଜେ କେବେ ହାରାସମେଣ୍ଟ ହେଇଛନ୍ତି କି କେବେ ନିଜେ ହାରି ଯାଇଛନ୍ତି?
ନା, ମୁଁ ହାରାସ କେବେ ହେଇନି।
ନିଜର କେବେ ମନୋବଳ ଭାଙ୍ଗି ଯାଇଛି?
ହାରାସ କେବେ ହେଇନି, କାହିଁକିନା ମୁଁ ସବୁବେଳେ ଭାବିଛି କି ମୋର କାମ ହେଉଛି ମୁଁ କେମିତି କନଭିନ୍ସ କରିବି, କେମିତି ଫ୍ୟାକ୍ଟସ୍ ଆଉ ସର୍କମଷ୍ଟାନ୍ସେସକୁ ତା ହିସାବରେ ଥୋଇବି, ଆଉ ମୁଁ ଲଟାକୁ କେତେ ଭଲସେ ଇଣ୍ଟରପ୍ରିଟ୍ କରିପାରିବି, ଯୋଉଥିରେ କି ମୁଁ ଏ କେସ୍କୁ ମୋ ହିସାବରେ ଲିଡ୍ କରିପାରିବି। ଜିତିବା ହାରିବା ତ ଆମ ହାତରେ ନାହିଁ, କିନ୍ତୁ ମୁଁ କହିବା କଥା ମୋର 100% ମୋର ସେଇ ଜିନିଷକୁ ଦିଏ ଯେଉଁ ଜିନିଷଟା ମୁଁ କରିପାରିବି, ଯେଉଁଟା ମୋ କଣ୍ଟ୍ରୋଲରେ ଅଛି। ମୋ କଣ୍ଟ୍ରୋଲରେ ଅଛି ମୁଁ ବେଷ୍ଟ ୱେରେ ରିପ୍ରେଜେଣ୍ଟ କରିବା, ଆଉ ମୁଁ ସେଇଟାକୁ ହିଁ ଚେଷ୍ଟା କରିଥାଏ ସବୁବେଳେ।
ଆଚ୍ଛା, ସମସ୍ତଙ୍କର ଗୋଟେ ମନରେ ଡର ଥାଏ କି ଯେମିତି କହିଲେ କି କୋଶ୍ଚିନ୍ ପଚାରିବା ପାଇଁ ବି ଡର ଲାଗେ, କାରଣ ଲୟର ମାନେ କୁହନ୍ତି କି ସବୁ ମାନେ ବହୁତ ଟିକେ ଡରେଇକି ରଖିଥାନ୍ତି ସମସ୍ତଙ୍କୁ ବା ତାଙ୍କ ରୁଲ ରେଗୁଲେସନରେ ରୁହନ୍ତି ସେମିତି ନର୍ମାଲି। ତ ଆପଣ କେମିତି ନର୍ମାଲି ଲୋକମାନଙ୍କ ସହିତ କେମିତି କଥା ହୁଅନ୍ତି ବା ନର୍ମାଲି ଆପଣଙ୍କ ଲାଇଫ କେମିତି ଥାଏ?
ମୋର ବହୁତ ହି ଇଣ୍ଟରାକ୍ଟିଭ ଲାଇଫ୍ ଥାଏ। ମୋତେ କିଏ ବି ଫୋନ୍ କରିଦିଅନ୍ତି, ଆକ୍ୟୁଜ୍ ବି ଫୋନ୍ କରନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଫୋନ୍ କରିଦିଅନ୍ତି, ଏମିତି ନର୍ମାଲି ପଚାରୁଥାନ୍ତି କି କ'ଣ ହବ, କେତେ କେମିତି କ'ଣ ଯିବ, ଇଏ ଯିବ। ମୋତେ ଲାଗେ କି ଏଇଟା ଲୟର ବି ଗୋଟେ ଡ୍ୟୁଟି କି ତାକୁ ସବୁ ଜିନିଷର ଅପଡେଟ୍ ରଖିବା, ତାଙ୍କର କ୍ୱେଶ୍ଚିନ୍ସକୁ ଆନ୍ସର କରିବା। ତାଙ୍କର ଆକ୍ଚୁଆଲି ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆମେ ଯେଉଁ ସ୍ଥିତିରେ ଅଛୁ, ଆମେ ପ୍ରଫେସନ୍ ହିସାବରେ କରୁଛୁ, ତାଙ୍କର ଡର ଅଛି କି କ'ଣ ହବ ଆଗକୁ। ସେ ଡର ବି ଦୂର କରିବାର ଆମର ହିଁ କାମ ନା। ଆଉ କେହି ତାଙ୍କୁ ବୁଝେଇବେନି ସେ ଜାଗାରେ, କେହି ଆଶ୍ୱାସନା ଦେବେନି ସେ ଜାଗାରେ।
ଆଚ୍ଛା, ନିହାତି ଅଲଗା ଯେତେବେଳେ ଆପଣଙ୍କର କିଛି କେସେସ୍ ନଥାଏ କି ଯେତେବେଳେ ଫ୍ରି ରୁହନ୍ତି, କାରଣ ବହୁତ କମ୍ ସମୟ ବୋଧେ ହୁଏତ ଫ୍ରି ଟାଇମ୍ ଆପଣଙ୍କୁ ମିଳୁଥିବ, କେସ୍କୁ ନେଇକି ବହୁତ ରିସର୍ଚ୍ଚ କରୁଥିବେ, ସବୁ ଜିନିଷ ଥିବ ଆପଣଙ୍କ ଲାଇଫରେ, ପୁଣି ପଢ଼ୁଛନ୍ତି, ତ ସେଥିପାଇଁ ବହୁତ ସାରା ଟାଇମ୍, ଫ୍ୟାମିଲି ହଉ, ତ ସବୁ ଭିତରେ ଯେତେବେଳେ ବି ଆପଣଙ୍କୁ ଫ୍ରି ସମୟ ମିଳେ କ'ଣ କରିବାକୁ ଭଲ ଲାଗେ?
ମୁଁ କହିଲି ବା, ମୋର ଆକ୍ଚୁଆଲି ଫ୍ରି ଟାଇମ୍ କିଛି ନାହିଁ, କାହିଁକିନା ଆକ୍ଚୁଆଲି କ'ଣ ହୁଏ, ମୁଁ କ'ଣ କରେ, ଏବେ ଚାଲିଛି, ଯେବେ କେସ୍ ଅଛି ସେବେ କେସ୍ କରୁଥିବି, ଯେଉଁଦିନ ଡେଟ୍ ପଡ଼ିଲା ସେଦିନ ଗଲି କୋର୍ଟ, ତାପରେ ଆସିଲି। କାହିଁକିନା ମୁଁ ଗୋଟେ ଲିଗାଲ ଆପ୍ରେ ବି କାମ କରୁଛି ଏବେ। ଆମେ ଗୋଟେ ଇନଭେଷ୍ଟିଗେସନକୁ ଏନହାନ୍ସ କରିବା ପାଇଁକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଏଇ ଯେଉଁ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ ଅଫେନ୍ସେସକୁ ନେଇକି ତାକୁ ଡେଭଲପ୍ କରୁଛୁ କି କେମିତି ବେଟର ୱେରେ ଆମେ କରିପାରିବୁ। ଯେମିତି ମ୍ୟାଡ଼ାମ୍ କହିଲେ କି କନଭିକ୍ସନ ରେଟ୍ ବହୁତ ହି ଲୋ ଅଛି, ତ ସେଇଟା ତାର ମୁଖ୍ୟ କାରଣ ହେଉଛି କି ଫରେଷ୍ଟ ଅଫିସର୍ସ ଗୁଡ଼ା ସେତେ ଏମ୍ପାୱାର୍ଡ ନାହାନ୍ତି, ସେତେ ମାନେ କ'ଣ କହିଲେ ଟେକ୍ନୋ ସାଭି ହେଇକି ନାହାନ୍ତି, state of art technology use କରାହଉନି। ତ ଆମେ ଗୋଟେ ମିନିମାଲ ମାନେ ଷ୍ଟେପ୍ ନେଇଛୁ। ଏଇଥିରେ ଆମେ କ'ଣ କରିବାକୁ ଚାହୁଁଛୁ, ଗୋଟେ ଲିଗାଲ ଆପ୍ ଡେଭଲପ୍ କରୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି। ତାକୁ ନେଇକି ମୁଁ ତା ଉପରେ ଡେଭଲପମେଣ୍ଟଠୁ ଆରମ୍ଭ କରିକି ତା ଲିଗାଲ ମାନେ ଫର୍ମସ୍ ଗୁଡ଼ାକୁ ଆଣିକି ତା ଉପରେ ଆନାଲିସିସ୍ ଆଣ୍ଡ ଡିଡକ୍ସନ୍ ସବୁ କରାଉଛୁ। ଆଉ ତା ସହିତ ମୁଁ କ'ଣ କରୁଛି, ଯେତିକି ଆମର ସୋସିଆଲ ଆକ୍ଟିଭିଟି ରହୁଛି, ମୁଁ ତା ସହିତ ବି ଇନଭଲ୍ଭ ଅଛି। ଆମେ ପଞ୍ଚାୟତ ଲେଭେଲରେ ଯାଇକି, ମୋର ବି ଗୋଟେ ଟିମ୍ ଅଛନ୍ତି, ଆମେ ପଞ୍ଚାୟତ ଲେଭେଲ ଯାଇକି ତାଙ୍କର ଇଣ୍ଡିଭିଜୁଆଲ ଇସ୍ୟୁଜକୁ ମାନେ ଇଏ କାଉଣ୍ଟର କରୁଛୁ, ଜାଣୁଛୁ କି କ'ଣ କ'ଣ ତାଙ୍କ ପ୍ରୋବ୍ଲେମ୍ସ ଅଛି, ତାକୁ ରାଇଟ୍ ଫୋରମ୍ରେ ଥ୍ରୁ RTI ହଉ କି ଥ୍ରୁ ଅଦର ଫୋରମ୍ସରେ ଯାଇକି ତାଙ୍କ ସହିତ ଇଣ୍ଟରାକ୍ଟ କରିକି ତାଙ୍କର ପ୍ରୋବ୍ଲେମ୍ସକୁ ଆମେ ମାନେ ମିଟିଗେଟ୍ କରିବାକୁ ଚାହୁଁଛୁ।
ସଲ୍ଭ କରିବା।
ମୁଁ ଚାହେଁନି କି ଖାଲି ଗୋଟିଏ ମାନେ ଜୁଡ଼ିସିଆରୀ ଗୋଟେ ଫୋରମ୍ ହଉ, ବହୁତ ପ୍ରକାର ଫୋରମ୍ସ ଅଛି ଆଉ ପିପଲ୍ ଏମ୍ପାୱାରମେଣ୍ଟ ବହୁତ ବଡ଼ ଜିନିଷ। ତ ସେଇ ସୋସାଇଟିରେ କନେକ୍ଟ ଡେଭଲପ୍ କରିବା ପାଇଁ ମୋତେ ଏସବୁ ଜିନିଷ କରିବାକୁ ପଡ଼େ।
ଆଚ୍ଛା।
ଆଲଙ୍ଗ ୱିଥ୍ that ମୁଁ ଖେଳା ଖେଳି ବି କରେ, ମୁଁ କ୍ରିକେଟ୍ ବି ଖେଳେ, ତା ବାସ୍କେଟବଲ୍ ବି ଖେଳେ, ତା ସହିତ ସୁଇମିଂ ବି କରେ, ତାପରେ ସୁଟିଂ ବି କରେ। ତା ସହିତ ଏସବୁ ଜିନିଷ ସରିଲା ପରେ ତାପରେ ମୋର ଥାଏ କି ଗୋଟେ ପିପଲ୍ କନେକ୍ଟ ବନେଇବା, ଗୋଟେ ମାନେ ପଲିଟିକାଲ ଏନଭାୟରନମେଣ୍ଟ କ୍ରିଏଟ୍ କରିବା, ଯେଉଁଥିରେ କି ଇସ୍ୟୁଜ୍ର କଥା ହଉ, ଯେଉଁଠି ପାର୍ଟିଜ୍ର କଥା ନ ହଉ, ୟୁନିଭର୍ସିଟିଜ୍ରେ ବି ଆମର ସବୁ ଇଣ୍ଡିଭିଜୁଆଲ ଇସ୍ୟୁଜ୍କୁ ଡିଲ୍ କରିବା, ତାଙ୍କୁ ନାରୋ ଡାଉନ୍ କରିବା, ଇସ୍ୟୁଜ୍କୁ କେମିତି କ'ଣ ଆମେ କରିପାରିବା, ତାକୁ କେମିତି ରାଇଟ୍ ଫୋରମ୍କୁ ଯାଇକି ସେ ଜିନିଷଟାକୁ ଆମେ ପୁଟ୍ ଫୋର୍ଥ କରିପାରିବା। ତା ସହିତ ମୁଁ ଟ୍ରେନିଂ ବି ଦେଉଛି ଫରେଷ୍ଟ ଅଫିସର୍ସ ମାନଙ୍କୁ ଆଉ ପୋଲିସ ଅଫିସର୍ସ ମାନଙ୍କୁ, ତାଙ୍କର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆଉ କ୍ରିମିନାଲ ପ୍ରୋସିଜିଓର କୋଡ୍, ତା ସହିତ ଇଏ ଆପଣଙ୍କର ଏବେ ତାକୁ କ'ଣ କୁହନ୍ତି IPC, CrPC, ତାପରେ CPC, ଏସବୁ ଜିନିଷ ଉପରେ ଯାହା ଦଉଛି। ତା ସହିତ ଏବେ ଯେଉଁ ଆମର ନୂଆ BNSS ଆସିଗଲା, ତା ଉପରେ କ'ଣ ଡେଭଲପମେଣ୍ଟସ୍ ହେଲା, ତାପରେ ଇଣ୍ଡିଭିଜୁଆଲ ଫିଲ୍ଡ ଇନଭେଷ୍ଟିଗେସନ୍ସରେ କ'ଣ ଇସ୍ୟୁଜ୍ ହେଉଛି, କ'ଣ ନ ହେଉଛି, ସେମିତି ଯାଇକି ସମ୍ବଲପୁର ଫରେଷ୍ଟ ଡିଭିଜନ ବହୁତ ଜିନିଷ ଏତେ ଜିନିଷ କରୁଛି ଯେ ମୋତେ ଆଉ ଟାଇମ୍ ମିଳୁନି କି ମାନେ ମୁଁ କ'ଣଟା କରିବି, କାହିଁକିନା ଏ ସବୁ ଜିନିଷ ହିଁ ତ ମୋର ମାନେ ହବି, ମାନେ ଏଇ ସବୁ ଜିନିଷ ହିଁ ମୋ ଏରିଆ ଅଫ୍ ଇଣ୍ଟରେଷ୍ଟ।
ଆଚ୍ଛା। ନିହାତି ବହୁତ କିଛି ଜିନିଷ ଆପଣଙ୍କ ଚାଲିଛି। ଆଜ୍ଞା, ଟାଇମ୍। ଆଜ୍ଞା, ନିହାତି ମୁଁ ଏମିତି ଷ୍ଟାର୍ଟିଂରୁ କହିଲି, ଯେଉଁ ଜିନିଷ ଆମେ ପ୍ୟାସନ୍ ଓ ପ୍ରଫେସନ୍ ଯଦି ସେମ୍ ହେଇଯାଏ ତ ଆମକୁ ଫ୍ରି ଟାଇମ୍ର ବି କିଛି ଦରକାର ବି ନଥାଏ, କାରଣ ଆମେ ସେଇଥିରେ ହିଁ ନିଜକୁ ଇନଭଲ୍ଭ କରୁ, ଏନ୍ଜୟ କରୁ ସେ ଜିନିଷକୁ।
ଆଜ୍ଞା, ଆମେ ଏନ୍ଜୟ କରୁଛୁ ବୋଲି ସେଇ ଜର୍ଣ୍ଣିଟା, ସେଥିପାଇଁ ଆଉ ଆମେ ଆଉ ହବି ଖୋଜୁନୁ କି ଇଣ୍ଟରେଷ୍ଟ ଖୋଜୁନୁ, ମାନେ ମୋ କଥା କହୁଛି ମୁଁ।
ଆଜ୍ଞା, ନିହାତି, ଡେଫିନେଟଲି।
ଆଜ୍ଞା,
ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁଧାଂଶୁ ମୋହନ ରାଉତ କହୁଛି, କଲିକତାରୁ କହୁଛି।
ଆଜ୍ଞା।
ଆଜ୍ଞା ନମସ୍କାର କାନୁନଗୋ ବାବୁଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ହଁ, ପ୍ରଶ୍ନ ପଚାରିବାର ଥିଲା ଏଇଆ ଯେ ଆପଣ ତ ହ୍ୟୁମାନ ରାଇଟ୍ସ ଉପରେ କାମ କରୁଛନ୍ତି, କିନ୍ତୁ ଆଜିକାଲି ପରିବେଶ ଉପରେ ଯୋଉ ନିର୍ଯାତନା ମଣିଷ ଦ୍ଵାରା ଚାଲିଛି, ପରିବେଶର ଯୋଉ ପ୍ରଭାବଟା ପୁଣି ମଣିଷ ଉପରେ ପଡୁଛି, ତାକୁ କେମିତି ଆପଣ ଓଡ଼ିଶାର କଥାକୁ ନେଇ ଅଦାଲତରେ ରଖିପାରିବେ? ପଲିଥିନ ଠାରୁ ଆରମ୍ଭ କରି, ଖଣି ଠାରୁ ଆରମ୍ଭ କରି, ନାଳ ନଈ ଠାରୁ ଆରମ୍ଭ କରି ଓଡ଼ିଶାର ବହୁତ ଗୁଡେ ନଈରେ ଗାଧୋଇବା ଉପଯୋଗୀ ନାହିଁ। ତେଣୁ ତାହା ବି କଣ ହ୍ୟୁମାନ ରାଇଟ୍ସକୁ ଭାଇଲେସନ କରୁନି? ସେ କଥାକୁ ଆମେ କେମିତି ରଖିପାରିବା ସରକାରଙ୍କ ପାଖରେ, NGT ପାଖରେ କେମିତି ରଖିପାରିବା?
ଆଚ୍ଛା, ଆଜ୍ଞା।
ନ୍ୟାଚୁରାଲ ଏନଭାୟରମେଣ୍ଟକୁ ନେଇକି, ଏ ପରିବେଶକୁ ନେଇକି ମୁଁ ଏକା ନୁହଁ, ବହୁତ ଆଡ଼ଭୋକେଟ୍ସ ଅଛନ୍ତି ଯେଉଁମାନେ ସେଇ ଯେଉଁ ଇସ୍ୟୁଜକୁ ନେଇକି କୋର୍ଟ ପାଖରେ ପହଞ୍ଚିଛନ୍ତି।
ଆଜ୍ଞା।
ତ ସେଇଥିରେ ସବୁ ପ୍ରକାର ଇସ୍ୟୁଜ୍ ଅଛି, ଯେମିତିକି ଆପଣଙ୍କର ଯେଉଁ ଆପଣ କହିଲେ ଯେଉଁ ରିଭର୍ସ ଗୁଡ଼ାକୁ ନେଇକି ଅଛି, ମାଇନିଂ ଇସ୍ୟୁଜକୁ ନେଇକି ଅଛି, ଆପଣଙ୍କର ଏନଭାୟରମେଣ୍ଟାଲ ପଲ୍ୟୁସନକୁ ନେଇକି ଅଛି, ଏ ବହୁତ ଗୁଡ଼ା ଇସ୍ୟୁଜ୍ ଗୁଡ଼ା ଅଛି। କିନ୍ତୁ ମୁଁ ଭାବେ କି ଏଇଆ ନୁହଁ କି ଆମେ କୋର୍ଟ ପାଖରେ ଯାଇକି ପହଞ୍ଚିଗଲେ କୋର୍ଟ କ'ଣ କରିପାରିବ, ଗୋଟେ ଡାଇରେକ୍ସନ୍ ଦେଇପାରିବ, ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଲକୁ ନେଇକି ସେଇଥିରେ ଗୋଟେ ମାନେ କ'ଣ କହିଲେ ଗୋଟେ ନୂଆ ଗାଇଡ଼ଲାଇନ୍ ବନେଇ ଦେଇପାରିବ। କିନ୍ତୁ ପ୍ରଥମ କଥା ହେଉଛି ଏଇ ଏନଭାୟରମେଣ୍ଟ, ଏ ପରିବେଶର ପ୍ରଥମ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଆମେ ନିଜେ। ଆମର ବି ଡ୍ୟୁଟି ବନୁଛି କି ଆମେ ତାକୁ କେମିତି କିଭଳି ଭାବରେ ଏଇ ଯେଉଁ ଏନଭାୟରମେଣ୍ଟଟାକୁ ମାନେ ପ୍ରଫୁଲ୍ଲିତ ଭାବରେ ତାକୁ ବଢ଼େଇବା, ତାକୁ ଡେଭଲପ୍ କରାଇବା ଆଉ ତାର ମାନେ ପ୍ରୋଟେକ୍ସନ୍ କରିବାକୁ ଚେଷ୍ଟା କରିବା, ତାର ଡିଷ୍ଟ୍ରକ୍ସନ୍ ଯେମିତି ଆମେ ଅଟକେଇ ପାରିବା। ତ ସେସବୁ ଜିନିଷର ଖାଲି କୋର୍ଟର ରୋଲ୍ ନୁହଁ, NGOs ମାନଙ୍କର ବି ରୋଲ୍ ଅଛି, ଆପଣଙ୍କର ଷ୍ଟେଟ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ବି ରୋଲ୍ ଅଛି, ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀର ବି ରୋଲ୍ ଅଛି, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଯେଉଁମାନେ ଅଛନ୍ତି ଜବ୍ରେ କି କ'ଣ କରୁଛନ୍ତି ସେମାନଙ୍କର ରୋଲ୍ ଅଛି, ପ୍ରାଇଭେଟ୍ ପ୍ରଫେସନାଲ୍ସ ମାନଙ୍କର ରୋଲ୍ ଅଛି, ଇଭେନ୍ ଇଚ୍ ଆଣ୍ଡ ଏଭ୍ରିବଡ଼ିର ରୋଲ୍ ଅଛନ୍ତି। ଏଇ କେସେସ୍ରେ ମୁଁ କର୍ଣ୍ଣାଟକା ମାଇନିଂ କେସ୍ ଆଉ Odisha mining case as well as Goa mining case, ଏସବୁରେ ବି ମୁଁ ସୁପ୍ରିମକୋର୍ଟରେ ସେଇଠି ଯାଇକି ରିପ୍ରେଜେଣ୍ଟ କରୁଛି ଏଇ କେସେସ୍ ଗୁଡ଼ାକୁ ନେଇକି। ଆଲଙ୍ଗ ୱିଥ୍ MC Mehta ବି ଆପଣ ଶୁଣିଥିବେ, ସେ ଗୋଟେ ବହୁତ ବଡ଼ ମାନେ ଜାଏଣ୍ଟ ଯେଉଁମାନେ ଯିଏକି ଏନଭାୟରମେଣ୍ଟ ଇସ୍ୟୁଜକୁ ନେଇକି ସବୁବେଳେ ସୁପ୍ରିମକୋର୍ଟ ପହଞ୍ଚି ଯାଆନ୍ତି ଆଉ ସେଥିରେ ବି ବହୁତ ଭଲ ଭଲ ଜଜମେଣ୍ଟ ବି ନେଇଛନ୍ତି।
ଆଜ୍ଞା।
ତାଙ୍କର ବି କିଛିଟା ଇଣ୍ଟରିମ୍ ଆପ୍ଲିକେସନ୍ସ ଅଛି, ସେଇଥିରେ ବି ମୁଁ ମାନେ ଆମର ସୁପ୍ରିମକୋର୍ଟରେ ଯାଇକି ରିପ୍ରେଜେଣ୍ଟେସନ୍ ଦେଉଛି। ତ ମୁଁ ଭାବୁଛି କି କନସର୍ନ ବହୁତ ଲୋକଙ୍କର ଅଛି, ବହୁତ ଜଣ ରାଇଟ୍ ଫୋରମକୁ ପହଞ୍ଚି ଗଲେଣି, ବଟ୍ ଥିଙ୍ଗ is କି ଆହୁରି ଆୱାରନେସ୍ ବଢ଼ୁ, ସେ ସିଭିଲ୍ ସୋସାଇଟି ଆହୁରି ଆକ୍ଟିଭ ହଉ।
ଆମ ଭିତରେ ଯେଉଁ ରେସ୍ପେକ୍ଟେଡ୍ ପର୍ସନ ଇନହାବିଟାଣ୍ଟସ୍ ଅଛନ୍ତି, ଆମ ଭିତରେ ଆମ ଫ୍ୟାମିଲି, ଆମ ଲୋକମାନେ, ଆମ ପରିବେଶ, ଆମ ପରିବେଶ ତ ଆମର ନା, ଆଗେ ପ୍ରଥମ ହେଉଛି ଆମର ଷ୍ଟେକ୍ ହୋଲ୍ଡିଂ ଅଛି, ସେଥିରେ ଆମେ ଅଟକେଇବାକୁ ଚେଷ୍ଟା କରେ। ଯଦି ମାଇନିଂ ଇସ୍ୟୁଜ୍ ଆପଣ ଦେଖୁଛନ୍ତି, ତ ଆପଣ ରିପୋର୍ଟ କରନ୍ତୁ, ଆପଣ ରାଇଟ୍ ଫୋରମ୍ ରିପୋର୍ଟ କରନ୍ତୁ। ପ୍ରୋବ୍ଲେମ୍ ହେଉଛି ଆମେ ଡାଇରେକ୍ଟଲି କୋର୍ଟକୁ ପଳେଇ ଯାଉଛୁ। ଆମେ ଜାଣିଛୁ ଷ୍ଟେଟ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ଏଇସବୁ ଇସ୍ୟୁଜକୁ ନେଇକି କେବେ ବି ମାନେ ଇଏ ରେସ୍ପନ୍ସିଭ୍ ହେଉନାହାନ୍ତି। ତ ଯଦି ରେସ୍ପନ୍ସିଭ୍ ହେଉନାହାନ୍ତି, ଆମେ ଗୋଟେ ଚେଷ୍ଟା ତ କରିପାରିବା, ଗୋଟେ ତାଙ୍କଠୁ ହିସାବ ତ ମାରିପାରିବା। ଆକାଉଣ୍ଟେବିଲିଟି ବି ତାଙ୍କର ଇସ୍ୟୁ, ମାନେ ସବୁଠୁ ବଡ଼ ମାନେ ଫ୍ୟାକ୍ଟର, ଆକାଉଣ୍ଟେବଲ୍ ବି ସେମାନଙ୍କୁ ହେବାକୁ ପଡ଼ିବ। ଯାହା କହୁଛନ୍ତି, ଯାହା କରୁଛନ୍ତି, ତା ପାଇଁ ଆକାଉଣ୍ଟେବଲ୍ ତାଙ୍କୁ ହେବାକୁ ପଡ଼ିବ। ତ ଏଇସବୁ ଜିନିଷକୁ ଆମେ ଠିକ୍ ଫୋରମ୍ରେ ଯାଇକି ଖାଲି ରିପ୍ରେଜେଣ୍ଟ କରିବାର ଅଛି। କୋର୍ଟ ତାଙ୍କ କାମ କରିବେ, କୋର୍ଟ ତ ବହୁତ ଡାଇରେକ୍ସନ୍ ଦେଇ ଆସିଛି ଆଉ ଦେଇ ଆସୁଥିବ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନଟା ବହୁତ ମ୍ୟାଟର କରୁଛି। ଇମ୍ପ୍ଲିମେଣ୍ଟେସନ ହେଉଛି ଆପଣଙ୍କ ଲେଜିସ୍ଲେଚର ହାତରେ, ଏକ୍ଜିକ୍ୟୁଟିଭ ହାତରେ, ତାଠୁ ପୂର୍ବ ହେଉଛି ଆମର ଡେମୋକ୍ରେସି ହାତରେ, ଆମ ଲୋକମାନଙ୍କ ହାତରେ।
ନିହାତି ସମସ୍ତଙ୍କର ଯେଉଁ ସୋସାଇଟିରେ ଆମେ ରହୁଛେ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଯେଉଁଠି କିଛି ଲିଗାଲି କିଛି ଜିନିଷ ହେଉଛି, ଇଲିଗାଲି ଜିନିଷ କିଛି ହେଉଛି, ତ କେମିତି ଆମେ ଲିଗାଲି ଆକ୍ସନ୍ ନେଇପାରିବା, ସେ ବିଷୟରେ ବି କିଛି କିଛି ଜିନିଷ ରହିବା ଦରକାର। ଆଉ ସମସ୍ତେ ନିଜର ଭଏସ୍ ରେଜ୍ ବି କରିବା ନିହାତି ଦରକାର।
ମ୍ୟାଡ଼ାମ୍, ପ୍ରୋବ୍ଲେମ୍ କ'ଣ ହେଉଛି, କୋର୍ଟସ୍ ଗୁଡ଼ାରେ ଲୋକମାନେ ଯେଉଁଟା ପ୍ରପର ପ୍ରୋଟୋକଲ୍ କି ଯେଉଁ ଫୋରମ୍ ଆପଣ ଆଭେଲେବୁଲ୍ ଅଛି, ତାକୁ ଆପଣ ସେମାନେ ନେଗ୍ଲେକ୍ଟ କରିକି ଡାଇରେକ୍ଟ କୋର୍ଟକୁ ପଳେଇ ଆସୁଛନ୍ତି। ସେଇଟା ବି ଗୋଟେ ରାଇଟ୍ ପ୍ରୋସିଜିଓର ନୁହଁ। ଆପଣ ପ୍ରଥମେ ଷ୍ଟେଟ୍ ଇନଷ୍ଟିଟ୍ୟୁସନ୍ସକୁ ଆଗେ ମାନେ ଆପ୍ଲାଏ କରନ୍ତୁ, ସେଠି ଆଗେ ତାଙ୍କ ରେସ୍ପନ୍ସ ନିଅନ୍ତୁ। ତାଙ୍କ ରେସ୍ପନ୍ସ ନେଲେ ଆହୁରି ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ଯେତେବେଳେ କୋର୍ଟକୁ ଆସିବେ, ସିଏ ଦେଖିବେ କି ଷ୍ଟେଟ୍ ଏଇ ଇସ୍ୟୁଟାକୁ ନେଇକି କେତେ ଦୂର କନସର୍ନ ଅଛି, ତାଙ୍କ ରେସ୍ପନ୍ସ କେମିତି ଅଛି। ତ ଆମକୁ ସେଇ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ପ୍ରଥମେ କ୍ୱେଶ୍ଚିନ୍ କରିବା ଦରକାର, ତାଙ୍କ ରେସ୍ପନ୍ସ ନେବା ଦରକାର, ତାପରେ ଆମକୁ କୋର୍ଟ ଆସିବା ଦରକାର। ଇଭେନ୍ କୋର୍ଟରେ ବହୁତ ଜଣ ବହୁତ ଫ୍ୟାକ୍ଟର, ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସକୁ ନେଇକି କେସ୍ କରୁଛନ୍ତି, ସେଟା ଚାଲି ଆସିଛି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍, ମୁଁ ଯାହା କହିଲି କି ଇମ୍ପ୍ଲିମେଣ୍ଟେସନଟା ଆପଣଙ୍କ ହାତରେ।
ନିହାତି ଭାବରେ କିଛି କିଛି ଜିନିଷ ଆମ ପାଇଁ ବି ରହିଛି, ଯେଉଁ ଜିନିଷ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ହୁଏତ ଆମକୁ ବି ଜଷ୍ଟିସ୍ ମିଳିପାରିବ ଯେ ଆମେ ଯେଉଁ ସୋସାଇଟିରେ ରହୁଛେ, ସମସ୍ତେ ନିଜେ ହେଲ୍ଦି ଗୋଟେ ଲାଇଫ୍ ବଞ୍ଚି ପାରିବେ। ତ ଡେଫିନେଟଲି କଥାରେ କଥାରେ କେତେବେଳେ ସମୟ ସରିବା ଜଣା ବି ପଡ଼ିଲେନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଚାହୁଁଛନ୍ତି କି ଏ ପ୍ରଫେସନକୁ ଆସିବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି କି ପ୍ରଫେସନକୁ ଆସିବା ପୂର୍ବରୁ ଆପଣ ଭାବନ୍ତୁ ଆପଣ ଦରକାର କ'ଣ ଲାଇଫରେ। ସେଇଟା ସବୁଠୁ ବଡ଼ ଜିନିଷ। ଲୋକ ଇଣ୍ଟ୍ରୋସ୍ପେକ୍ସନ୍ କରିବା ଭୁଲିଗଲେଣି। ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ କି ମୁଁ ଚାହୁଁଛି କ'ଣ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ୍ୱେଶ୍ଚିନ୍ କରିବା ଶିଖନ୍ତୁ ନିଜକୁ କିମ୍ବା ଅନ୍ୟକୁ ବି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇଥାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇଥାଉ, ସିଏ ଆପଣଙ୍କ ଅର୍ଗାନାଇଜେସନର ବସ୍ କି ହେଇଥାଉ ନା କାହିଁକି, କିଏ ବି ହେଇଥାଉ, ହାଇରାର୍କିଆଲ ଅଥରିଟି ହେଇଥାଉ କିମ୍ବା ପୋଲିସ ବାଲା ହଉ, ଟ୍ରାଫିକ ପୋଲିସ ବାଲା ହଉ, ସିବିଆଇ ବାଲା ହଉ, ଇଣ୍ଟରପୋଲ ବାଲା ହଉ, କିଏ ବି କିଛି ବି ହେଇଥାଉ, ଆମେ କ୍ୱେଶ୍ଚିନ୍ କରିବା ଭୁଲିଗଲେଣି। ଆମେ ଯେତେ ପଚାରିବା ଲୋକଙ୍କୁ ନା, ଆପଣ ସେମାନେ ସେତେ ଆକାଉଣ୍ଟେବୁଲ୍ ହେବେ। ଯେତେ ଆକାଉଣ୍ଟେବୁଲ୍ ହେବେ, ସେତେ ଟ୍ରାନ୍ସପରେନ୍ସି ବଢ଼ିବ। ଯେତେ ଟ୍ରାନ୍ସପରେନ୍ସି ବଢ଼ିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ, ସବୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇକି ତାଙ୍କ ବାଟରେ ରହିବ। ସେ କ୍ୱେଶ୍ଚିନ୍ କରିବାର ପ୍ରବୃତ୍ତିଟା ଛାଡ଼ନ୍ତୁନି। ମୋର ସେଇ ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ।
ନିହାତି ଭାବରେ thank you so much କି ଆପଣ ଆପଣଙ୍କର ଏତେ ବିଜି ସେଡ୍ୟୁଲରୁ ଆମକୁ କିଛି ସମୟ ବାହାର କରିଦେଲେ। ବହୁତ କିଛି ଜିନିଷ ଆମେ ଜାଣିଲୁ, ନର୍ମାଲି ଜାଣିନଥାଉ ସବୁ ସବୁ ଜିନିଷ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।